ଅପେକ୍ଷା ମଧ୍ୟାହ୍ନ ସମୟ, ଆଉ ବାକ୍ୟ ବ୍ୟୟ କରିବାନି, ସିଧା ଯିବା। ଭକ୍ତମାନଙ୍କର କ'ଣ ରହିଛି ଅନୁଭବ, ତାଙ୍କଠାରୁ ଅନୁଭୂତି ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ଆମ ଘର ଚନ୍ଦନପୁର। ଏ ସୌଭାଗ୍ୟର କଥା ଯେ ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଏମିତି ବେଳେବେଳେ ଆମେ ଆସୁ, ଜଗନ୍ନାଥଙ୍କ ଦର୍ଶନ କରୁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି ମୁଁ ଅକାରଣେ। ଏଇ ଜଗନ୍ନାଥଙ୍କ ଦର୍ଶନରେ କୋଟି କୋଟି ପୁଣ୍ୟର ଫଳ ମିଳେ, ଯାହାକି ଜଗନ୍ନାଥଙ୍କ ଏଇ ପୁରୀରେ ଆମେ ଜନ୍ମ ହୋଇଥିବାରୁ ଆମକୁ ନିଜକୁ ସୌଭାଗ୍ୟ ମାନେ କରିଥାଉ।
ମାନେ ଭାଇ, ତମ ଘର ଏ ପୁରୀ ପାଖରେ, ପୁରୀ ଜିଲ୍ଲା ଚନ୍ଦନପୁର?
ଆଜ୍ଞା।
ଆରେ ବାह! ଆଚ୍ଛା, ଚନ୍ଦନପୁର ବାଲା ସିଏ ମାନେ ପୁରା ସକଳ ତୀର୍ଥ, ସବୁ ତୀର୍ଥ ଠିକ ଭାବରେ ରଖୁଛନ୍ତି। ଆଚ୍ଛା ବାବା, ମୁଁ ଆଉ ପଚାରିବିନି କେବେ ଆସୁଛ, କ'ଣ ଆସୁଛ, କାରଣ ଯେତେବେଳେ ମନ ହେଲେ ସିଧାସଳଖ ପଳେଇ ଆସିବ, ଦର୍ଶନ କରିବ। ଯେ କ'ଣ କେମିତି ଅନୁଭୂତି ଅଛି, ଟିକେ ଅନୁଭବ କରିଛ କହିଲ।
ଜଗନ୍ନାଥଙ୍କୁ ନେଇକି ତ ବହୁତ ଅନୁଭୂତି। ଯେବେ ବି କିଛି ଆମେ ଅସୁବିଧାରେ ଆମେ ଜଗନ୍ନାଥଙ୍କୁ ସାମାନ୍ୟ ମୁଣ୍ଡିଆ ଟିକେ ମାରିକି ଆମେ କାମ ଆରମ୍ଭ କଲେ ଆମର ସମସ୍ତ କାମ ଶୁଭ ହୁଏ, ସମସ୍ତ କାର୍ଯ୍ୟରେ ସିଦ୍ଧି ହୁଏ। ଏସବୁ ଜଗନ୍ନାଥଙ୍କ ଅପାର କରୁଣା, ଅପାର କୃପା।
ମୁଣ୍ଡିଆଟିଏ ମାରି କୌଣସି କାର୍ଯ୍ୟ ଆରମ୍ଭ କଲେ କାର୍ଯ୍ୟ ସିଦ୍ଧି ହୁଏ। ଆଜି ନବରାତ୍ରି, ସିଦ୍ଧିଦାତ୍ରୀ ମାଙ୍କର ଉପାସନା ମଧ୍ୟ। ବଢ଼ିଆ କଥାଟିଏ କହିଲେ। ଆଚ୍ଛା, ଏମିତି କେବେ ହେଇଛି?
ଆଜ୍ଞା, ବହୁତ ଥର। ଆମେ କେବେ ବି ଏ ଜୀବନରେ ତ ବହୁତ ଅସୁବିଧା ସୁବିଧା ଦେଇ ଆମେ ଗତି କରିଥାଉ। ଯେବେ ଯେବେ ବି ଆମେ ଜଗନ୍ନାଥଙ୍କୁ ପ୍ରଣାମ କରି କିଛି ନା କିଛି କାର୍ଯ୍ୟ ଆରମ୍ଭ କରୁ, ଆମକୁ ନିଶ୍ଚୟ ସିଦ୍ଧି ମିଳିଛି ଆଉ ଆମେ ସର୍ବଦା ଆଗକୁ ଆଗେଇ ଚାଲିଛୁ ଜଗନ୍ନାଥଙ୍କ କୃପାରୁ।
କ'ଣ ଗୋଟିଏ କାର୍ଯ୍ୟ କହିଲେ ଯେଉଁଟା ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଆରମ୍ଭ କରିଛନ୍ତି ଆଉ ସିଦ୍ଧି ପାଇଛନ୍ତି?
ଆଜ୍ଞା, ଏମିତି ବହୁତ କଥା ଅଛି। ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି କିଛି ଦିନ ତଳେ। ମୋ ପାଖରେ ଥିବା ମୋର ଆଧାର କାର୍ଡ଼, କୌଣସି ପ୍ରକାର ଡକୁମେଣ୍ଟ ନଥିଲା। କିନ୍ତୁ ସେ ସମୟରେ କିଛି ନା କିଛି କାରଣରୁ ମୋତେ ବାହାରକୁ କାଢ଼ି ଦିଆଯାଇଥିଲା, ଏକ୍ଜାମ୍ ପାଇଁ ଏଣ୍ଟ୍ରି କରିପାରୁନଥିଲେ। ମୁଁ ପୁଣି ପ୍ରଭୁଙ୍କୁ ମୁଣ୍ଡିଆ ମାରି ତାପରେ ଯାଇ ତାଙ୍କୁ ରିକ୍ୱେଷ୍ଟ କରିବାରୁ ମୁଁ ଏକ୍ଜାମ୍ ଦେଲି ଏବଂ ସେଥିରେ ସଫଳ ମଧ୍ୟ ହେଇଛି। ଏହା
ହଉ, ଜଗନ୍ନାଥ। ଏ କେବେର କଥା ଇଏ?
ଇଏ ହେଇଗଲେ 3-4 ମାସ ପୂର୍ବର କଥା। ମୋ ପାଖରେ ଥିବା ଡକୁମେଣ୍ଟ ମୁଁ ନେଇନଥିଲି, ତରବରରେ ପଳାଇଥିଲି ଓ ତାପରେ ଗଲା ପରେ ସେଠି ମୋତେ ଏଣ୍ଟ୍ରି କରିବାକୁ ସୁଯୋଗ ଦେଇନଥିଲେ।
ଯାହା ହଉ, ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ
ଅନେକ ଘଟଣା ଅଛି, ବହୁତ କାର୍ଯ୍ୟରେ, ବହୁତ କାର୍ଯ୍ୟ ଆଜ୍ଞା। ଆମେ ତ ଆଜ୍ଞା, ଏ ଜୀବନର ପ୍ରତିଟି ଦିନ ଆମର ସକାଳ ଆରମ୍ଭ ହୁଏ ଜଗନ୍ନାଥଙ୍କୁ ପ୍ରଣାମ କରି, ଘରେ ଥିବା ଜଗନ୍ନାଥଙ୍କ ଫଟୋକୁ ପ୍ରଣାମ କରି ସେଇ।
ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଭାଇଙ୍କଠୁ ଗୋଟେ ଭଲ କଥା ଶିଖେଇଲେ। କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି, ତାର ଯେତିକି ଆବଶ୍ୟକ ସାମଗ୍ରୀ, କାଗଜପତ୍ର, ଏସବୁକୁ ସାବଧାନତାର ସହିତ ମନେ କରି ଭଲ ଭାବରେ ନେଇକି ଯାଆନ୍ତୁ। ପ୍ରଥମତଃ ଘରୁ ବାହାରିଲା ବେଳେ ଆଗ ଚେକ୍ କରନ୍ତୁ ଯେ ଯାହା ଦରକାର ମୁଁ ନେଇଛି କି ନାହିଁ, ଯାହା ନହେଲେ।
ଭଗବାନଙ୍କୁ ପାଖରେ ପ୍ରାର୍ଥନା କରୁଛି ଯେ କେମିତି ସେ ଲୋକ ଜଣଙ୍କର ମନ ପରିବର୍ତ୍ତନ ହେଇଗଲା ଏବଂ ତାପରେ ମୋତେ ସେ ଏଣ୍ଟ୍ରି ହିଁ କରେଇଦେଲେ। ଏହା କେବଳ ଭଗବାନ ଏଇ କୃପା। ସେ ପୂର୍ବରୁ ମୋତେ ଫେରେଇ ଦେଇଥିଲେ କୌଣସି ମୋତେ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବାରୁ ମୋର କାର୍ଯ୍ୟ ନିଶ୍ଚୟ ହେଲା। ମୁଁ ଏହା ହିଁ ଭାବୁଛି, ଏହା ଭଗବାନଙ୍କ କୃପା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏଇ କଥା କହିବାକୁ ଚାହେଁ ଯେ ଆପଣମାନେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ନିଜର ଏବଂ ପରିବାରର ମଙ୍ଗଳ କାମନା କରନ୍ତୁ। ଏବଂ ଜଗନ୍ନାଥଙ୍କ ପାଖକୁ ଯିଏ ଆସିଛି, ସେ କେବେ ଖାଲି ହାତରେ ଫେରିନି। ନିଶ୍ଚୟ କିଛି ନା କିଛି ତାକୁ ଜଗନ୍ନାଥ ଦେଇଛନ୍ତି। ଆପଣମାନେ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଏବେ ତ କାର୍ତ୍ତିକ ମାସ ହେଇଯିବ, ପୁଣ୍ୟର ମାସ। ଆସନ୍ତୁ, ଏଇ ପବିତ୍ର ଭୂମିର ସ୍ପର୍ଶରେ ଆପଣଙ୍କର କୋଟି କୋଟି ପୁଣ୍ୟ ଲାଭ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚୟ ଆଜ୍ଞା, ଦେଖୁ। ଯେବେ ଯେବେ ସମୟ ମିଳେ ଆମେ ଦେଖୁ, ଜଗନ୍ନାଥଙ୍କ ଭଜନ ଶୁଣୁ, ଜଗନ୍ନାଥଙ୍କ ଭଜନ ଶୁଣୁ ଏବଂ ଅନେକ ପ୍ରକାର। କାହିଁକି ନା ଯେହେତୁ ଆମେ ଜଣେ ହିନ୍ଦୁ ଲୋକ, ଜଗନ୍ନାଥ ହେଲେ ଆମ ଜାତିର ଠାକୁର, ଆମ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ କେତେବେଳେ ନା କେମିତି ଯେତେବେଳେ ବି ମନେ ପଡ଼ୁଛି, ଟିକେ ମନେ ପକାନ୍ତୁ ନିଶ୍ଚିତ ଭାବରେ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ସୁଜାତା ଜେନା, ସୁଜାତା ଜେନା, ଭୁବନେଶ୍ୱରରୁ ଆସିଛୁ।
ସୁଜାତା ଜେନା ଆସିଛନ୍ତି ଭୁବନେଶ୍ୱରରୁ। ମା, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ବହୁତ କିଛି ରହିଛି। ଯାହା ମାଗିଛି ତାହା ପାଇଛି। ଏତେ ବଡ଼ ଅନୁଭୂତି ମାନେ ପ୍ରତ୍ୟକ୍ଷଦର୍ଶୀ ଆମେ। ମୋର ଶ୍ୱଶୁର ଥରେ ଘର ଛାଡ଼ିକି ପଳେଇ ଆସିଥିଲେ। ଏଠୁ ଆମେ ମୋ ସ୍ୱାମୀ କହିଲେ କି ମୁଁ ତ ଛୋଟ ଅଛି ଆଉ ବାପା ତ ପଳେଇଗଲା, ଘରେ ମୁଁ କେମିତି ରହିବି? ଏଇ କାର୍ତ୍ତିକ ମାସ ଇଏ ହେଇଥାଏ, ଯେଉଁ ଇଏ ପିମ୍ପେଇ ଅମାବାସ୍ୟା ହେଇଥାଏ। ସେଠୁ ସିଏ ପିଲାମାନଙ୍କ ସାଙ୍ଗରେ ବୁଲୁଥାନ୍ତି, ପଳେଇ ଆସିଲେ। ପଳେଇ ଆସିକି ଏଇ ଅରୁଣ ସ୍ତମ୍ଭକୁ ଦେଖିକି ମୁଣ୍ଡିଆ ମାରିଲେ, କହିଲେ ପ୍ରଭୁ ଯଦି ପ୍ରକୃତରେ ଥିବ ତାହେଲେ ମୁଁ ମୋ ବାପାକୁ ଏଇଠି ପାଇବି। ଏମିତି କହିକି ଅରୁଣ ସ୍ତମ୍ଭକୁ ଦର୍ଶନ କରି ସେ ଭିତରକୁ ପ୍ରବେଶ କରୁ କରୁ ବାପା ଗୋଟେ ବାବାଜୀ ସାଙ୍ଗରେ ଆଗରୁ ଆସୁଛନ୍ତି। ସେତେବେଳକୁ 7 ଦିନ ହେଇଯାଇଥାଏ, ବାପା ପଳେଇ ଯାଇଥାନ୍ତି ଘର ଛାଡ଼ିକି। ସେଠୁ ଇଏ ଏପଟୁ ଯାଉଛନ୍ତି, ସେପଟୁ ବାପା ଆସୁଛନ୍ତି। କହିଲେ ପ୍ରକୃତରେ ଜଗନ୍ନାଥ ଦେଖ ଆପଣଙ୍କ ମହିମା କେମିତି, ମୁଁ ମୋ ବାପାକୁ ପାଇବି ବୋଲି କେବେ ଆଶା କରିକି ମୁଁ ଆସିନଥିଲି, କିନ୍ତୁ ଆପଣଙ୍କ ଅନୁଭୂତି ମୋର ଜୀବନ ସାରା ପାଇଁ ରହିଯାଇଛି। ତାପରେ ମୋର ମୋ ପୁଅଟିଏ ପାଇଁ ପ୍ରଭୁଙ୍କୁ ଡାକିଛି। ଦିନେ ରାତିରେ ଏମିତି ଶୋଇଛି, ପ୍ରଭୁ ମୋ କୋଳରେ ଆଣିକି ଠିକ୍ ପୁଅ। ତାପରେ ଦେଖିଲି ମୋ ପୁଅଟିଏ ଜନ୍ମ ହେଲା। ବହୁତ କିଛି ଅନୁଭୂତି। ହଁ, ଯାହା ଯାହା ମାଗିଛି ତାହା ପାଇଛି। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ତାପରେ ପୁଅ ହେବାର 10 ବର୍ଷ ହେଇଗଲା। ସମସ୍ତେ କହିଲେ ଝିଅଟିଏ ପାଇଁ। ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ ପୁଅଟିଏ ଦେଲ, ମୋତେ ଝିଅଟିଏ ଦିଅ। ଠିକ୍ ଶୋଇଛି, ମୋ କୋଳରେ ଆଣିକି ପୁରା ଝିଅଟିଏ ଶୋଇଛି କି। ସେଠୁ ଏଇସବୁ ମୋର ଅନୁଭୂତି ଜଗନ୍ନାଥଙ୍କ ପାଖରେ। ଯାହା
ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, କ'ଣ ସେମାନଙ୍କୁ କହିବାକୁ ଚାହିଁବ?
ସେମାନଙ୍କୁ କହିବି ଏଇଭଳିଆ ଲୋକ ଭକ୍ତ ଭଗବାନଙ୍କର ସମ୍ପର୍କ ସାରା ଜୀବନ ପାଇଁ ଥାଉ। ଆଉ ଆମ ଓଡ଼ିଶାର ବଡ଼ ଗର୍ବ ହେଉଛି ଜଗନ୍ନାଥ। ଜୟ ଜଗନ୍ନାଥ ଶବ୍ଦରେ ଆମ ଓଡ଼ିଶା ପୁରୀ ଉଠୁ ସବୁବେଳ ପାଇଁ।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଶବ୍ଦରେ ଆମ ଓଡ଼ିଶା ପୁରୀ ଉଠୁ ସବୁବେଳ ପାଇଁ। ବହୁତ ବହୁତ ଧନ୍ୟବାଦ। ତେବେ ଆମେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ଅପର୍ତ୍ତି ବିଶ୍ୱାଳ ମୋ ନାଁ। ମୁଁ ଆସିଛି ଖୋର୍ଦ୍ଧା ୱିଲକିଶନ ନଗରରୁ।
ଖୋର୍ଦ୍ଧାରୁ ଆସିଛନ୍ତି ନା? ଆଚ୍ଛା, ଅପର୍ତ୍ତି ବିଶ୍ୱାଳ, ବଢ଼ିଆ ନାଁଟି। ଆଉ ଅପର୍ତ୍ତି ସାର୍, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ଛୋଟିଆ ଅନୁଭୂତି ନା ଜଷ୍ଟ ଘଟିଲା। ମୋର ଗୋଟେ ପୁତୁରା ଅଶୌଚ କାମ କରିବାକୁ ଆସିଥିଲି। ଲୋକ ମାନେ ଲକ୍ଷ ଲକ୍ଷ ଲୋକ ଲାଇନରେ ଅଛନ୍ତି ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଲାଇନରେ ଅଛନ୍ତି। ମହାପ୍ରଭୁଙ୍କର ଦୟାରୁ ମୋତେ ଚାରିଦ୍ୱାର ବାଟ ଖୋଲିଦେଲେ। ମୁଁ ଆରାମରେ ଆସିକି ମୁଁ ଏଇନା ସେ ଜଗନ୍ନାଥଙ୍କ ଓଟିଭି ପାଖରେ ବସିଛି। ମୋ ପୁତୁରା ବି ସାଇଡ଼ରେ ଛିଡ଼ା ହେଇଛି। ଆଉ ଅନ୍ୟ ଅନ୍ୟ କାର୍ଯ୍ୟ ମୁଁ ମନ୍ଦିରରେ କରି ମୋ ସାରା ଜୀବନ 40 ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ଆସୁଛି, ପ୍ରତି ଏକାଦଶୀକି ଆସୁଛି। ମୋ ଘରୁ ମୁଁ ଟଙ୍କାଟା ଆଣେନି, ସିଧା ଆସେ ସିଧା ଯାଏ। ପ୍ରଭୁ ମୋତେ ପ୍ରସାଦଠୁ ଆଜ୍ଞାମାଳଠୁ ମାଠୁ ଦିଅନ୍ତି। ମୋ ଜୀବନରେ ମୁଁ ଟଙ୍କାଟା ନେଇକି ଆସିଛି। ଆଉ ମୋର ବହୁତ ଘଟଣା ଦୁର୍ଘଟଣା ମୋତେ ପ୍ରଭୁ ସାହାଯ୍ୟ କରିଛନ୍ତି। ଆଉ ସାରା ଜୀବନ ମୁଁ କିଛି କର୍ମ କରିନି, ପ୍ରଭୁଙ୍କୁ ହିଁ ଧ୍ୟାନ କରେ। ଆଉ ମୁଁ ଘରୁ ବାହାରିଲା ବେଳେ ଆଗ ଆଗାଣୀ ହୋଇଥାଏ ବି ପଛରେ ଥାଏ ମୋର, ଆଗେ ଆଗାଣୀ ହୋଇଥାଏ ପଛରେ ଥାଏ ମୋର ମା ମଙ୍ଗଳା, ବାଟ ମଙ୍ଗଳା ମୋର ସବୁବେଳେ ଜଣେଇଦେଲେ। 98 ମହାପ୍ରଭୁଙ୍କ ପତିତପାବନଙ୍କୁ ଦର୍ଶନ କରିଦେଲେ। ମହାପ୍ରଭୁ ଏଠି ଆସିକି କପଟିଆ ଠାକୁର, ସେ ଭାରି ଦୟାଳୁ। 22 ପାହାଞ୍ଚରେ ଯେତେବେଳେ ପାଦ ଦେଇ ଦେଇ ସେ କ'ଣ ସବୁ ଦିଅନ୍ତି, କ'ଣ କରନ୍ତି, କେମିତି ଦର୍ଶନ କରନ୍ତି, ସେ ସବୁ ପ୍ରଭୁ ଜାଣନ୍ତି। ଏତିକି।
ବଢ଼ିଆ କଥା। କ'ଣ ସବୁ କରନ୍ତି, କେମିତି କ'ଣ ଦିଅନ୍ତି ସିଏ ଜାଣନ୍ତି। ଯାହା ହଉ, ତାହା ବି ସତ କଥା, ତା ବା କିଏ ଜାଣିବ। ଏମିତି କେବେ କିଛି ଆପଣ ଅନୁଭବ କରିଛନ୍ତି?
ଅନୁଭୂତି ଅଛି ଆଜ୍ଞା। ଆଜ୍ଞା, ମୁଁ ଆଉ ଥରେ ଏମିତି ପିଲା ଛୁଆଙ୍କୁ ଧରିକି ଆସିଥିଲି। ମାଙ୍କଡ଼ଟି ତାଙ୍କୁ ବସେଇ ଦେଇକି ମୁଁ ପତି ମହାପାତ୍ର ଆମର ଯେ ସେବାୟତ, ତାଙ୍କର ଟିକେ ଦର୍ଶନ ମାନେ ଥିଲା, ତାଙ୍କର ବ୍ରତଘର ଟାଇମ୍ ଥାଏ ପୁଅ ଦୁଇ ପୁଅଙ୍କର ରାଜା ଫାଜା। ମୋତେ ଯାଇଥିଲି ଦେଖା କରିବାକୁ। ଆଇଲା ବେଳକୁ ମୋ ସ୍ତ୍ରୀକି ମାଙ୍କଡ଼ଟି କାମୁଡ଼ି ଦେଇଛି। ପାଟଅଗଣା ଭିତରେ ମାଙ୍କଡ଼ଟି କାମୁଡ଼ି ଦେଇଛି। ସେ କାନ୍ଦୁଛି ହୃଦୟ ହେଇକି। କହିଲି ବ୍ୟସ୍ତ ହନି। ସାହାଣ ମେଲା ହେଇଥାଏ, ଚନ୍ଦନ ଲାଗି ପରେ ସାହାଣ ମେଲା ହେଇଥାଏ। ମୁଁ କହିଲି ମହାପ୍ରଭୁଙ୍କ ପାଦ ତଳେ ପଡ଼ିଯାଉ, ସବୁ ଭଲ। ଏତେ କଷ୍ଟ ତାକୁ ହେଉଥାଏ, ବିନ୍ଧା ହେଉଥାଏ, ସେ ସମ୍ଭାଳି ପାରୁନାହିଁ। ରାତିରେ କୁଆଡ଼େ ଯିବି, ଏକାଦଶୀ ଟାଇମ୍ କୁଆଡ଼େ ନେଇକି ଯିବି? ମୁଁ ମହାପ୍ରଭୁ ଶରଣ ପଶିବ। ମହାପ୍ରଭୁ ଯେତେବେଳେ ଶରଣ ପଶିଲା, ଠିକ୍ ମହାଦୀପ ଉଠିଲା ବେଳକୁ ତାର ବିନ୍ଧା ଦରଜ କମିଗଲା। ତା ବାସି ଦିନ ମୁଁ ଯାଇକି ଆମ ଖୋର୍ଦ୍ଧା ମେଡ଼ିକାଲରେ ଟ୍ରିଟମେଣ୍ଟ କଲି। ଏଇଟା ସିଓର ମୋର ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା ଶୁଣନ୍ତୁ, ଆପଣମାନଙ୍କୁ ସବୁ ଭକ୍ତ ବନ୍ଧୁକୁ, ଜଗନ୍ନାଥ ପ୍ରେମୀମାନେ ଯଦି ଲୟ ଲଗାଇବେ ମହାପ୍ରଭୁଙ୍କ ପାଖରେ, ନୀଳଚକ୍ର ପୁରା ଦେଖାଯିବ ଆପଣଙ୍କ ପାଖରେ। କିନ୍ତୁ ହୃଦୟରେ ଆଉ ଶ୍ରୀଚକ୍ଷୁରେ ଚାହିଁବେ, ଆଖି ବନ୍ଦ କରିବେନି, ତାହେଲେ ମହାପ୍ରଭୁଙ୍କୁ ସବୁ ଦେଖାଯିବ, ସବୁ ପାଇବେ, ସବୁ ମହାପ୍ରଭୁ ଦେବେ। ଆପଣ କିଛି ଜାଣିପାରିବେନି କେତେବେଳେ କ'ଣ ଦେବେ। ଏତିକି।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ। ରାଉରକେଲାରୁ ଆସୁଛି, ନୂଆଗାଁ ହାତୀବାରି, ମମତା ରାଉତ।
ମମତା ରାଉତ, ରାଉରକେଲା। ୟା ପୂର୍ବରୁ କେବେ ଆସିଥିଲେ ମା?
2-3 ଥର ଆସିଲେଣି।
ମାନେ 2-3 ଥର ମାନେ ଏଇ ବର୍ଷ ଭିତରେ?
ନାଇଁ, 3-4 ବର୍ଷ ହେଇଗଲାଣି ଆସିଥିଲି। ଆଉ ଏବେ ଠାକୁରଙ୍କର ମାନେ ଡୋରି ଲାଗିଲା, ଆସିଲି। ଗୋଟେ ଅନୁଭୂତ ଅଛି। ହେଲେ ଝିଅର ଯେତେବେଳେ ଏଣ୍ଟ୍ରାନ୍ସ ଦେଲା, ହେଲେ ମୁଁ ଭାବିନଥିଲି ସେ କିଟ୍ରେ ପାଇବ ବୋଲିକିରି। ସାର୍ ମାନେ ଜଗନ୍ନାଥଙ୍କ ପାଖରେ, ଠାକୁରଙ୍କ ଆଗରେ 20 ଟଙ୍କାଟି ଥୋଇଦେଲି। ମୁଁ କହିଲି, ଭଗବାନ, ମୋ ଛୁଆ ଯଦି ପ୍ରକୃତର ଯଦି ଏଣ୍ଟ୍ରାନ୍ସ ଦେଇକି ପାସ୍ କରିଥିବ, ତାହେଲେ ତୁମ ପାଖକୁ ଯାଇକି ମୁଁ ଦେଖା କରିବି। ଏକ ଦୁଇରେ ମାନେ 3ଟା 5ଟା 15ରେ ଟ୍ରେନ୍ ଥିଲା ଇଣ୍ଟରସିଟି। ହେଲେ ମୁଁ 3ଟାରେ ସେଠୁ ଘରୁ ବାହାରିଲି। ଠାକୁରଙ୍କ ମାନେ କୁହୁଡ଼ି ବି ବହୁତ ହେଇଯାଇଛି। ସ୍ୱାମୀ ନେଇକି ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରିପାରିବି କି ନାହିଁ। ଠାକୁରଙ୍କୁ ସବୁବେଳେ ସେଠି ମାନେ ରାସ୍ତାରେ ଡାକି ଡାକିକି ଆସୁଛି, ଭଗବାନ ତୁମ ପ୍ରତି ଦୟା ଥିବ, ମୋର ଯଦି ଶ୍ରଦ୍ଧା ଭକ୍ତି ଥିବ, ତାହେଲେ ତୁମ ପାଖକୁ ନିଶ୍ଚିତ ଯାଇକି ମୁଁ ଦେଖା କରିବି। ହେଲେ ମାନେ ରାଉରକେଲାରେ ଆସିକି ପହଞ୍ଚିଲି, ମାନେ ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ଖଣ୍ଡେ ଯାଇଛି, ହେଲେ ଟ୍ରେନ୍ଟି ଆସିକି ପହଞ୍ଚିଲି, ଟ୍ରେନ୍ଟା ଛାଡ଼ିଦେଲା। ସେଇଠୁ ମୁଁ ଭଗବାନଙ୍କୁ କହିଲି, ଯାହା ହଉ ଭଗବାନ ମୋ ସବୁବେଳେ ମୋ ପାଖେ ପାଖେ ଅଛନ୍ତି, ଯେତେବେଳେ ଯାହା ଚାହିଁଛି ଭଗବାନ ମୋ ଡାକ ବି ଶୁଣିଛନ୍ତି। ମୁଁ ଆସିଛି କେବଳ ମୋ ଛୁଆ ଦୁଇଟାଙ୍କ ପାଇଁ, ଆଉ ମୋର କିଛି ନାହିଁ। ଠାକୁରଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି, ଯେବେ ମୋର ଆଶା ମୋ ଛୁଆଙ୍କ ଡାକ ଶୁଣିବ, ମୁଁ ଥରେ ଆଉ ଥରେ ବି ଆସିକି ଛୁଆମାନଙ୍କୁ ନେଇକି ଆସିବି। ଏତିକି ମୋର।
ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ସେମାନଙ୍କୁ ଆପଣ କହିବାକୁ ଚାହିଁବେ?
କ'ଣ କହିବି, ସବୁ ତ ତାଙ୍କରି ଇଚ୍ଛା, ସବୁ ଭଗବାନଙ୍କ ଇଚ୍ଛା। ତାଙ୍କ ପ୍ରତି ମୋର ବହୁତ ମାନେ ଶ୍ରଦ୍ଧା ଭକ୍ତି ବି ଅଛି। ହେଲା ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖେ, କେତେବେଳେ କେମିତି ଦେଖେ। ଯେତେବେଳେ ମୁଁ ଯାହା ଦେଖିଲେ ବି ମୋ ଆଖିରୁ ସବୁବେଳେ ପାଣି ବି ବାହାରି ଆସେ। ଠାକୁର ପୂଜା ବି କରୁଥିବି, ଠାକୁରଙ୍କୁ ଡାକିକି ସବୁବେଳେ ମୋ ଆଖିରୁ ପାଣି ବି ଚାଲି ଆସେ। ଅନ୍ତର ଭିତରୁ ଭକ୍ତିରେ ବି ମୁଁ ଠାକୁରଙ୍କୁ ଡାକୁଛି। ମୁଁ ଏତିକି ଚାହୁଁଛି, ମୋ ପୁଅଟି ସେମାନେ ଖାଇବା ପିଇବା ବି କରୁନାହିଁ, କଥା ବି ଶୁଣୁନାହିଁ। ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଛୁଆଟି କେମିତି ଭଗବାନ ମାନେ ଭଲ କରେଇ ଦଉ।
କେତେ ବର୍ଷ ହବ ତାକୁ?
17-18 ବର୍ଷର ହବ। ହଁ, ବହୁତ ଜିଦ୍ଦି ସେ।
କେବେଠାରୁ ତାର ଇଏ ଅସୁବିଧା?
ଏଇ 2-3 ମାସ ଖଣ୍ଡ ହବ ଏମିତି କରୁ।
ହଠାତ୍ ଏମିତି କ'ଣ ହେଲା ତାର ଏ ଅବସ୍ଥା?
ଲାପଟପ୍ ପାଇଁ ଜିଦ୍ଦି କରୁଥିଲା ସିଏ। ତା ବାପା କହିଲେ, ଲାପଟପ୍ କ'ଣ କରିବୁ? ନା, ମୋର ଇଚ୍ଛା ଅଛି ଦେଖିବା ପାଇଁ। ହେଲେ ଠିକ୍ ଅଛି, ଲାପଟପ୍ ଦିଆହେବ, ଯାହା ବି ଲକ୍ଷେ ପଡ଼ୁଛି। ବାପା କହିଲେ ମୋତେ, ସେ କହିଲେ ଲକ୍ଷେ ଟଙ୍କା ମୋର ପଡ଼ିବ। ତ ବାପା କହିଲେ, ହଉ, ଲକ୍ଷେ ଟଙ୍କା ପଡ଼ୁ, ଯାହା ପଡ଼ୁ, କର୍ଜ କରୁ, ଧାର କରୁ, ଯାହା କରୁ, ହେଲେ ଆମେ ଦେବୁ, ହେଲେ ଖିଆ ପିଆ ଟିକେ କର। ମାନେ ଶୁଣୁନାହିଁ କେତେବେଳେ।
ମାନେ ଏ ଜିନିଷ ନଦେଲେ, ନଦେବାରୁ ସେ ଖିଆପିଆ କରୁନି?
ନାଇଁ, ପ୍ରୋବ୍ଲେମ୍ କ'ଣ ଅଛି କିଛି ବି ସେ କହୁନି। କାହିଁକି କ'ଣ ତାର ଅସୁବିଧା ହେଉଛି, ମୁଁ କିଛି ବୁଝି ବି ପାରୁନି। ଠାକୁରଙ୍କୁ ଡାକୁଛି, ଗୋଟେ ବୋଲିକି ଛୁଆ ଦେଇଛ, ସବୁ ତାଙ୍କରି ହାତରେ ଟେକି ଦେଇଛି। ସେ ମାରିଲେ ମାରିବେ, ରଖିଲେ ରଖିବେ, ମୋର ଆଉ କିଛି ନାହିଁ। ଆଉ ଝିଅଟି ପଢ଼ୁଛି, କିଟ୍ରେ ପଢ଼ୁଛି, MCA କରୁଛି, ସବୁ ତାଙ୍କରି ହାତରେ। ମାନେ କିଟ୍ରେ ବି ଆମର ବି ଔକାତ ନାହିଁ ସେଠି ମାନେ ଠିଆ ହେବାର। ସବୁ ଭଗବାନଙ୍କ ଇଚ୍ଛା, ତାଙ୍କରି ଇଚ୍ଛା। ମୁଁ ଖାଲି ଚାହୁଁଛି ସେ କେମିତି ଚାକିରି ଟିକେ ମିଳିଯାଉ, ବାସ୍ ଏତିକି ମୁଁ ଠାକୁରଙ୍କୁ ଅନୁରୋଧ କରୁଛି, ମୋର ଆଉ କିଛି ଦରକାର ବି ନାହିଁ।
ନିଶ୍ଚିତ ଭାବରେ ମା ମନର କଥା ଇଏ। ପିଲାମାନେ ବେଳେବେଳେ ଜିଦିଆ ହେଇଯାଆନ୍ତି, ଆଉ ସେ ଜିଦିକି ସମୟ ସମୟରେ ବାପା ମା ମାନେ ପୂରଣ କରିବା ପାଇଁ ମଧ୍ୟ ବହୁ କଷ୍ଟସାଧ୍ୟ, କଷ୍ଟ ଉଠାଇବାକୁ ପଡ଼େ। ତେଣୁ ପିଲାମାନଙ୍କୁ ମଧ୍ୟ ଟିକେ ଚିନ୍ତା କରିବା ଦରକାର। ଆଉ ବାପା ମା ମାନେ ଯଥାଶକ୍ତି ଚେଷ୍ଟା କରିବେ, କିନ୍ତୁ ଆବଶ୍ୟକରୁ ଅଧିକ ଉଚିତ ନୁହେଁ। ମା ଯାହା ତ ଅଛି ମନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇକି ସେଇ କଥାଟି କହିଦେଇକି ଯିବେ, ଆପେ ଆପେ ସବୁ ବାଟ ବାହାରିଯିବ। ଜୟ ଜଗନ୍ନାଥ ପରିବାର ତରଫରୁ ସ୍ୱାଗତ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସମ୍ପଦା ଖୁଣ୍ଟିଆ, ମୁଁ ଜଗତସିଂହପୁରରୁ ଆସିଛି।
ଜଗତସିଂହପୁର ଆସିଛନ୍ତି ମା, ନାଁଟି କ'ଣ?
ସମ୍ପଦା ଖୁଣ୍ଟିଆ।
ଶଙ୍କଦା ଖୁଣ୍ଟିଆ?
ସମ୍ପଦା।
ସମ୍ପଦା, ବଢ଼ିଆ ନାଁଟିଏ ମାଙ୍କର। ଆଉ ମହାଲକ୍ଷ୍ମୀଙ୍କ ନାମ ସମ୍ପଦା। ଆଉ ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ?
ଅନୁଭୂତି ମୋର କହିବାକୁ ଗଲେ, ମୁଁ ଆସିଥିଲି ଗୁଣ୍ଡିଚା ବେଳେ ଏଠିକି। ଆଉ ଗୁଣ୍ଡିଚା ଯାତ୍ରା ସାରିକିରି ତା ଦେଖିକିରି ତା ପରଦିନ ଗଲି ଗୁଣ୍ଡିଚା ମନ୍ଦିରକୁ। ସେଠି ରଥ ଉପରେ ଠାକୁର ଦର୍ଶନ କରିକିରି ଆସିଲୁ। ତା ପରଦିନ ଯେ ଟିଭିରୁ ଆଉ ଅନ୍ୟାନ୍ୟ ପୁରାଣରୁ ଜାଣିଥିଲି ଯେ ଆଡ଼ପ ମନ୍ଦିରରେ ଦର୍ଶନ କଲେ ବହୁତ ଶୁଭ ଫଳ ମିଳେ। ଭାରି ଇଚ୍ଛା ହେଲା ଆଡ଼ପ ମନ୍ଦିରରେ ଦର୍ଶନ କରିବୁ, ଆଉ ଘରକୁ ବି ସେଦିନ ଯିବାର ଥିଲା। ଆଉ କ'ଣ କରିବୁ, ଗଲାବେଳକୁ ସେଠିକି ଲମ୍ବା ଲାଇନ୍ ଲାଗିଛି। ଆମେ ଭାବିଲୁ ନା ଆଉ ଯାଇ ହେବନି ଆଉ ଏଥିରେ, କ'ଣ କରିବୁ, ଏପଟ ସେପଟ ହେଇକିରି ସାଡ଼େ ଗାଡ଼ି ଟାଇମ୍ ହେଇଯାଉଛି। ଶେଷରେ ପୁଅ ଆଉ ନିରୁପାୟ ହେଲା, ଆଉ ଗୋଟେ ଡ୍ରେସ୍, ତାର ଫାୟାର ଅଫିସର ଅଛି ତ, ସେଥିପାଇଁ ଗୋଟେ ଡ୍ରେସ୍ ପିନ୍ଧିକିରି ଆସିଲା, ଆମକୁ ନେଇକିରି ଗଲା। କିନ୍ତୁ ସେତେବେଳକୁ ସମୟ ହେଇଗଲାଣି ଗାଡ଼ି ଟାଇମ୍। ମୁଁ ବାରମ୍ବାର ମନା କରୁଛି, ନାଇଁ ବାପା ଯାଇ ହେବନି, ଚାଲ ପଳେଇବା, ଫେରିଯିବା। ଆମକୁ ଏମିତି କାଳିଆ ଦର୍ଶନ ଦେଲେ ଯେ ଆମେ ଯାଇ ସାମ୍ନାରେ ପାଖରେ ଯାଇକିରି ଭଲ କି ଦର୍ଶନ କଲୁ। ଦର୍ଶନ କରିକିରି ଆସିଲୁ। ଆସିଲା ବେଳକୁ ଆମେ ଭାବିଲୁ ବୋଧେ ବସ୍ ପଳେଇ ଯାଇଥିବ, କିନ୍ତୁ ଆସିଲା ବେଳକୁ ଠିକ୍ ସେତିକିବେଳେ ଅବଢ଼ା ବି ବାହାରିଗଲା। ସେ ଅବଢ଼ା ଧରିଲୁ, ଆଉ ସେଠି ଖାଇପାରିଲୁନି, ସାଙ୍ଗରେ ଧରିକିରି ଆସିଲୁ। ଆସିକି ଦେଖିଲା ବେଳକୁ ବସ୍ ଅଛି, ଯାଇନି। ଆମେ ବସ୍ରେ ବସିଲୁ। କୋଟି କୋଟି ପ୍ରଣାମ ଜଗନ୍ନାଥ, ତାଙ୍କ ଦୟା ଏମିତି ଯେ ସେ ଦର୍ଶନ ଦେବା ପାଇଁ ଚାହିଁଲେ ସେ ଦର୍ଶନ ଯେମିତି ହେଲେ ବି ଦେବେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ମହାପ୍ରଭୁଙ୍କ ଦର୍ଶନ ପାଇଗଲେ, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ସକାଳ 5ଟାରୁ ଜୟ ଜଗନ୍ନାଥ ଟିଭି ଲାଗେ 7ଟା 8ଟା ପର୍ଯ୍ୟନ୍ତ। ତାପରେ ପୁଣି ସନ୍ଧ୍ୟା 5ଟାରୁ ଲାଗେ 7ଟା ପର୍ଯ୍ୟନ୍ତ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜି ପୁରା ଫ୍ୟାମିଲି, ପୁରା ଫ୍ୟାମିଲି, ନାଇଁ କି? ଆଚ୍ଛା, ହଉ, ଆଚ୍ଛା, ଆଉ କିଏ ରହିଲା?
हम लोग विजयवाड़ा से हैं। जय जगन्नाथ। हम लोग विजयवाड़ा से हैं।
आपका शुभ नाम?
मेरा नाम दीपक दमानी है।
दीपक दमानी।
दमानी।
आपका नाम?
सारिका दमानी। इनकी
बेटा?
सात्विक दमानी।
बेटा?
माधव दमानी।
ବଢ଼ିଆ ସୁନ୍ଦର ଭାବରେ ଗୋଟିଏ ପରିବାର ଆଉ बस आराम रे। सर, आप फर्स्ट टाइम आए हैं, इससे पहले आए?
नहीं, मैं हर साल में 6 बार आता हूँ इधर।
हर साल में 6 बार? जाओ, बड़ा आश्चर्य କଥା। ये विजयवाड़ा से या और कहीं से?
विजयवाड़ा से आता हूँ सर। और हर रथ यात्रा में भी आता हूँ। रथ यात्रा में भी इधर मेरा आना मतलब चमत्कार ही है। जितनी बार आता हूँ भगवान मुझे खुल के दर्शन दिया है। ऐसा नहीं कि किसी को दर्शन नहीं दिया, नहीं, मुझे तो पूरा खुल के दिया एकदम, और अंदर बुला के देता दर्शन की। जय जगन्नाथ, जय जगन्नाथ।
अच्छा, आपने जो हर साल साल में 6 बार, 6-7 बार आ ही जाते हैं, ये ऐसे कितने साल हो गया?
मुझे 8 साल हो गए सर।
ऐसे 8 साल लगातार आप हर साल में 5-6 बार आ ही जाते हैं, क्या वजह क्या है इसके पीछे?
जब से जगन्नाथ को माना है, मेरा बहुत कुछ मुझे डेवलपमेंट दिखा है और इसमें मतलब इससे जो भी मन्नत मांगो ये पूरी करता है। ऐसा नहीं है कि ये उस मन्नत को आपको साइड में रख देता है। जो भी आप मांगोगे दिल खोल के, वो डेफिनेटली किसी और एंगल में आपका वो काम पूरा कर देगा।
आपका नेटिव प्लेस विजयवाड़ा है या और कहीं जन्म स्थान कहाँ है आपके?
मेरा ननियाल आके बरहमपुर, उड़ीसा बरहमपुर, और मेरा नेटिव प्लेस राजस्थान बीकानेर।
ये हुई ना बात, जब ना आपने विजयवाड़ा बोले मेरे को आपके लैंग्वेज से कुछ समझ में आई है। आपका ननिहाल बरहमपुर, तो ये लोग उड़िया बोलते हैं? नहीं बोलता?
उड़िया थोड़ा समझ जाता हूँ बट बोल नहीं पाता सर।
अच्छा, ननिहाल कहते हैं तो वहाँ पे भी वो लोग तो उड़िया जानते होंगे?
हाँ जानते हो, वो तो 25 साल से उधर ही रह रहे हैं सर।
अच्छा, चलिए, आप राजस्थान बीकानेर, स्वीट्स फेमस है ना बीकानेर का?
बहुत फेमस है सर स्वीट। हाँ, भुजिया और स्वीट बहुत फेमस है। जैसे जगन्नाथ में रसगुल्ला फेमस है तो वहाँ भुजिया फेमस है।
अच्छा, बड़ी अच्छी बात है। तो यहाँ जो विजयवाड़ा में आपके क्या सर्विस है?
नहीं, विजयवाड़ा में मेरा शोरूम है, ज्वेलरी का शोरूम है। तो वही
ज्वेलरी का शोरूम है, बिजनेस अपना वहाँ पे। अच्छा, जगन्नाथ जी के पास में आप जैसे 6 बार आ ही जाते हैं साल में, तो एक चीज़ आपने कुछ अनुभूति ऐसे हैं, कुछ बता सकते हैं?
जितनी बार आया हूँ उतनी बार जगन्नाथ जी का मंदिर के आगे पीछे पूरा डेवलपमेंट ज़बरदस्त देखने को मिल रहा है।
ऐसा इस बार तो
आपने जैसे जगन्नाथ जी एक बार आ ही जाते हैं, उनके पास आ जाते हैं, तो आपने कभी कुछ महसूस किया है नहीं वास्तविक जगन्नाथ जी भगवान या राम हो, कृष्ण हो, कोई भी हो, माने वास्तविक भगवान है, तो इनके अगर ये नहीं होते तो शायद ये काम मेरा नहीं हो पाता, या मेरा ये जो मैं मुसीबत में फंसा हूँ इससे निकल नहीं पाता, ऐसे कुछ आपने महसूस किए?
जगन्नाथ मिराकल करता है, तो उसको बोलने की ज़रूरत भी नहीं पड़ेगी कि जगन्नाथ भगवान है, ये एक मिराकल भगवान है। यदि दिल से मानोगे तो सब कुछ आपकी मन्नत पूरी करेगा। बट आपको आना ज़रूरी है, यहाँ आके मन्नत आप सर टेक के जाइए, डेफिनेटली आपका काम पूरा होगा।
ऐसे कुछ मिराकल किए हैं आपके सामने, कुछ आई हुई है आपके ऊपर, कुछ मिराकल हुई है?
हाँ, मेरे साथ मिराकल मतलब मेरा बच्चा ही है सर। मेरा है एक बच्चा है, बड़ा लड़का का नाम माधव है, छोटा का सात्विक है। बड़ा लड़के को मतलब ये बाई बॉर्न हैंडीकैप, मतलब हैंडीकैप थोड़ा प्रॉब्लम था। और जब से जगन्नाथ जी को हमने माना है, इसमें बहुत कुछ डेवलपमेंट देखने को मिला है। लोगों को मानना था कि कुछ और ही है इसका, मतलब ये आगे बढ़ा हुआ है, लेकिन आज ये अपने पैर पे खड़ा है और वो अपने मतलब जहाँ भी जाए, स्कूल जाए, इंडिपेंडेंट खड़ा है। तो उसके लिए जगन्नाथ जी है पीछे और कोई नहीं है।
नहीं, बहुत बढ़िया बात आपने कहे। आप तो अभी कह रहे हो, मैं तो कह रहा हूँ ये पूरा सुस्त है, क्योंकि और इसको देखने से कोई ये नहीं कहेगा हैंडीक्राफ्ट अभी भगवान ने उस मतलब हाल तक पहुंचाए हैं, है ना?
हाँ, वो बात सही है आपका एकदम, मतलब किसी भी एंगल में कोई इसको मतलब ये एक नॉर्मल जो स्कूल होती है उसी स्कूल में जाता है, हैंडीकैप स्कूल में नहीं जा रहा अभी तो।
नहीं, अब ये हैंडीकैप नहीं है, छोड़ दीजिए। ये महाप्रभु जी के कृपा से ये इसका सब दूर हो गया और ये बहुत तंदुरुस्त है, सुस्त है और दिमाग में भी बड़े तेज है। और ये छोटा बच्चे का क्या नाम बोले?
सात्विक दमानी।
सात्विक, ये सात्विक, ये माधव।
हाँ जी।
हाँ?
सही फरमाया।
अरे वाह, अभी दुर्गा माधव की यात्रा गया, बहुत अच्छी बात है। बहुत बहुत धन्यवाद। आपने जितने जानकार लोग आपके हैं, आप इन लोगों को क्या मैसेज देना चाहोगे?
मैं सबको यही बोलूँगा सर कि हर कोई को ये रिक्वेस्ट है कि एक जगन्नाथ जी का दर्शन करके जाए। इनका नाम जगन्नाथ है, ये जगत के गुरु है। डेफिनेटली आप आओगे, मन्नत लेके आइए। डेफिनेटली ये नहीं कि आप 100 मन्नत लेके आए 100 की 100 पूरी होगी। 100 लेके आइए, लेकिन डेफिनेटली उनको जो अच्छा लगेगा वो डेफिनेटली पूरा करके देंगे आपको।
बहुत बहुत धन्यवाद, आपने कीमती समय दिया जय जगन्नाथ टीवी के माध्यम से। बहुत धन्यवाद। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିছে?
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଆଜ୍ଞା ହେଉଛି ଗଗନ, ଆଉ ମୁଁ କଟକ ସାଲେପୁର ନିଶ୍ଚନ୍ତ କୋଇଲରୁ ଆସିଛି। ଆଉ
ମୋ ନାଁ ଗଗନ, ମୁଁ ଆସିଛି ସାଲେପୁରରୁ, ମୁଁ ଖାଉଛି କ୍ଷୀରି ମୋହନ, ଆଉ ମୋ ଆନନ୍ଦ ଅଛି ଆଜି ମୋ ମନ, ଦେଖିଲି ମହାପ୍ରଭୁଙ୍କ ନୀଳଚକ୍ର ଉପରେ ପତିତ ପାବନ। ହଁ, ଖୁସି ଟି?
ବହୁତ ଖୁସି। ଜଗନ୍ନାଥ ପ୍ରଭୁ ଭଗବାନଙ୍କ ଯାହା ହଉ, 5 ବର୍ଷ ହେଇଥିଲି ଭଗବାନଙ୍କ କତିକି ଆସିଥିଲି। ଯାହା ଭଗବାନଙ୍କର ଏତେ ମତଲବ କୃପା ଯେ ଆଜି ଭଗବାନଙ୍କ ପାଖରେ ଆଜି 35 ବର୍ଷ ଆସି ହେଇଗଲା, 30 ବର୍ଷ ଭଗବାନ ମୋତେ ଆଜି ଏତେ ଅପେକ୍ଷା କରିକିରି ଭଗବାନ ଆପଣ ମୋତେ ପାଖକୁ ଡକେଇଛନ୍ତି। ମୁଁ ବହୁତ ଖୁସି, ଆନନ୍ଦରେ ମୁଁ ବହୁତ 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 ଖୁସି, ଆନନ୍ଦ। ହଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ମୁଁ 14 ବର୍ଷ ଆସି ହେଇଗଲା ଗୁଜୁରାଟ ଏରିଆରେ, ଆଉ ସେଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ବି ଅଛି। ଭଗବାନଙ୍କର ସେବା ବି 15 ବର୍ଷ ହେଇଗଲାଣି, ଯାହା ବି ହଉ ଟିକେ ସେବା ବି କରିବାକୁ ମୌକା ମିଳୁଛି। ଆଉ ଏତିକି ଭଗବାନ ପ୍ରତି ଯେ ଭଗବାନ ସେଠୁ ଅପେକ୍ଷା ଆଜି ଭଗବାନ ସ୍ୱୟଂ ପୁରୀ ଜଗନ୍ନାଥ ମହାପ୍ରଭୁ ମୋତେ ଆଜି ତାଙ୍କ ପାଖକୁ ଡାକି ଆଣିଛନ୍ତି। 30 ବର୍ଷ ହେଇଗଲା ମୁଁ ଭଗବାନଙ୍କର ପାଖକୁ ଆସିବାର।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ମୋତେ ବହୁତ ଅନୁଭୂତି ଯେ ମୋତେ ଆଜିର ଅନୁଭୂତି ବହୁତ ମୋତେ ଲାଗୁଛି ଯେ ଭଗବାନ ମୋତେ 30 ବର୍ଷ ହେଲାଣି ଡକେଇ ନଥିଲେ, ଆଜି ପାଖକୁ ଡକେଇଛନ୍ତି। ମତଲବ ତାଙ୍କର କିଛି କୃପା ଅର କିଛି ଦୟା ଅର କିଛି ଆନନ୍ଦର ମୁଁ ପାଇବାରୁ ମୁଁ ସେଠି ବହୁତ ଖୁସି ଚାହୁଁଛି।
30 ବର୍ଷ ହେଲାଣି। ଗଗନ ସାର୍, ଆପଣଙ୍କ ଘର ସାଲେପୁର, 30 ଆପଣ ବାହାରେ ରହୁଛନ୍ତି?
ଆଜ୍ଞା, 14 ବର୍ଷ ଆସି ବାହାର ହେଲାଣି, ବାହାରେ 14 ବର୍ଷ ହେଲାଣି। କିନ୍ତୁ ଆମର ସେଠି ଜଗନ୍ନାଥ ମନ୍ଦିର ସ୍ୱୟଂ ସିଲଭାସା ଏରିଆରେ, ଗୁଜୁରାଟର ସିଲଭାସା ଏରିଆରେ ଆମ ପୁରୀର ରାଜା ବି ସ୍ୱୟଂ ତାଙ୍କ ଆଦେଶରେ ଆମେ ସେଠି ବି ସିଲଭାସାରେ ଗୋଟେ ମନ୍ଦିର ବି ଆରମ୍ଭ ହେଇଯାଇଛି ଏବେ, ମତଲବ କମ୍ପ୍ଲିଟ୍ ହେବାର ସମ୍ଭାବନା।
ଆପଣ ମହାପ୍ରଭୁଙ୍କୁ କିଛି କେବେ ଡାକିଛନ୍ତି, ଭଲରେ ମନ୍ଦରେ ସୁଖରେ ଦୁଃଖରେ ଏମିତି କିଛି କେବେ ଡାକିଛନ୍ତି?
ନ ଡାକିବା ଆଗରୁ ହୃଦୟରେ ତ ସବୁବେଳେ ଡାକୁଛି ଆଜ୍ଞା।
ଆଉ କିନ୍ତୁ ହୃଦୟରୁ ସେ ଅଟୋମେଟିକ୍ ଜାଣି ଯାଉଛନ୍ତି ଯେ ମୋତେ ଦୁଃଖ ଆସିଲେ ବି ସେ ଜାଣୁଛନ୍ତି, ସୁଖ ଆସିଲେ ବି ସେ ଜାଣୁଛନ୍ତି। ଆଉ ମୁଁ ତାଙ୍କ ସୁଖ ଆଉ ଦୁଃଖରେ ମୁଁ ବହୁତ ଖୁସିରେ ଅଛି ଆଜ୍ଞା। ତାଙ୍କ ସୁଖ ଦୁଃଖରେ ମୁଁ, ତାଙ୍କ ସୁଖ ଦୁଃଖ ମୋ ପାଇଁ ବହୁତ ଖୁସି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସବୁଙ୍କର ତାଙ୍କ ଦୟା ଆଉ ତାଙ୍କ କୃପା ଆହାରରେ ରୁହନ୍ତୁ। ଆଉ ତାଙ୍କର ଯେତିକ କୃପା, ତାଙ୍କ ଶରଣରେ ସବୁବେଳେ ସନ୍ଧ୍ୟା ସକାଳ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗାନ ଅର ସଙ୍ଗୀତରେ ପୂରଣ କରନ୍ତୁ, ଆପଣ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରୋଜ ଦେଖୁଛି ଆଜ୍ଞା। ଆଜି ରାତି ଲଗଭଗ ମୁଁ ଘରୁ ବାହାରିଲି 1ଟାରୁ ଆଗେ ଚାଲୁ କଲି ଆଜ୍ଞା ଟିଭିଟି। ଆଉ ସକାଳ 5ଟା ବାଜୁଛି ତ ଦ୍ୱାର ଫିଟା ନୀତି ବି ମୁଁ ସେ ଦେଖୁଛି, ପତିତପାବନଙ୍କର ନୀତି ବି ମୁଁ ସେଇଟା ଦେଖୁଛି, ଆଉ ଆମର ନୀଳଚକ୍ର ଯେଉଁ ପତାକାର ଲାଗୁଛି ସେଇଟା ବି ମୁଁ ଦେଖୁଛି, ଆଉ ମଙ୍ଗଳ ଆରତୀ ବି ସକାଳ ସକାଳ ମଙ୍ଗଳ ଆରତୀ ବି ଦେଖୁଛି, ସନ୍ଧ୍ୟାରେ ବି ଦେଖୁଛି, ସନ୍ଧ୍ୟା ଆରତୀ ବି ଦେଖୁଛି। ବହୁତ ଖୁସି। ହଁ, ମୁଁ ଭଗବାନ ପ୍ରତି 3 ବର୍ଷ ହେଲାଣି ଆସିବାକୁ ଚାହୁଁଛି, କିନ୍ତୁ ଆସିପାରୁନି। ଭଗବାନ ସ୍ୱୟଂ ଆଜି ମୋତେ ଏତେ ଖୁସି, ମୁଁ 15 ଦିନ ହେଲାଣି ବି ବାହାରିଥିଲି କିନ୍ତୁ ଆସିପାରୁନଥିଲି। ଆଜି ସ୍ୱୟଂ ଭଗବାନ ମୋତେ ଆଜି ପାଖକୁ ଡାକିଛନ୍ତି, ତାଙ୍କ ଖୁସିରେ ମୁଁ ବହୁତ ଖୁସି ଆଜି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଜ୍ୟୋତିରେଖା କହୁଛି। ମୁଁ ଆକ୍ଚୁଆଲି ଘର ହେଉଛି ଭଦ୍ରକ, କିନ୍ତୁ ଆସିଛୁ ଆମେ କୋରାପୁଟରୁ। କୋରାପୁଟରେ ମୁଁ ଜବ୍ କରୁଛି। ତ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ଆମେ ଆସୁଛୁ ପୁରୀ ଦର୍ଶନ କରିବା ପାଇଁକି ଠାକୁରଙ୍କୁ।
ଜ୍ୟୋତିରେଖାଙ୍କ ଘର ଭଦ୍ରକ, ଆସିଛନ୍ତି କୋରାପୁଟରୁ। କୋରାପୁଟରେ ଜବ୍ ଅଛି। କୋରାପୁଟ କୋଉ ଜାଗାରେ?
କୋରାପୁଟ ଏବେ ଜୟପୁରରେ ରହୁଛି।
କୋରାପୁଟର ଆଉ ଆଗକୁ 20 କିଲୋମିଟର ଜୟପୁର, ନାଇଁ କି? ଆଚ୍ଛା ହଉ, ଜୟପୁର ଗୋଟେ ଘାଟି ନା?
ହଁ, ବହୁତ ଘାଟି ଅଛି ସେଠି। କୋରାପୁଟରୁ ଜୟପୁର ରାସ୍ତାରେ 20 କିଲୋମିଟର ପୁରା ଘାଟି।
ଆଚ୍ଛା ହଉ, ଠିକ ଅଛି। ଆପଣ ପ୍ରତିବର୍ଷ ଦଶହରାକୁ ଆସୁଛନ୍ତି?
ପ୍ରତ୍ୟେକ ବର୍ଷ ଦଶହରା, ମାନେ ବର୍ଷରେ ଥରେ ନ ଆସିଲେ ମନ ବୁଝେନି। ସେଥିପାଇଁ ଦଶହରାରେ ହିଁ ଛୁଟି ପଡ଼େ ତ ଫ୍ୟାମିଲି ଧରିକି ସବୁ ଆସୁ। ଆଜି ବି ଆସୁଛୁ ସମସ୍ତେ।
ଆଚ୍ଛା, ଏମିତି କେତେ ବର୍ଷ ହେଲାଣି?
ଆଜିକି ପିଲାବେଳୁ ତ ଆସିଛି ଥରେ ଦୁଇଥର, ପ୍ରାୟତଃ 5-6 ବର୍ଷ ମ୍ୟାରେଜ୍ ଭିତରେ ପ୍ରତ୍ୟେକ ବର୍ଷ ସ୍ୱାମୀ ମୋ ଝିଅ ହେଲା ପାଖରୁ ଝିଅକୁ ଧରିକି ଆସୁଛୁ, ଦଶହରାରେ ହିଁ ଆସୁ।
କ'ଣ କିଛି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ପ୍ରତ୍ୟେକ ମୁହୂର୍ତ୍ତ ମାନେ ଗୋଟେ ଗୋଟେ ଅନୁଭୂତି। ସେ ମାନେ ସବୁ ଅନୁଭୂତି ତ ସେୟାର କରିହେବନି। ଗୋଟେ ଖାଲି ଗତ ବର୍ଷ ଆମେ ଆସିବା ପାଇଁକି ପ୍ଲାନିଂ କଲୁଣୁ ମାସେ ଆଗରୁ, କିନ୍ତୁ ସଡନ୍ କ'ଣ ହେଲା, ଅକ୍ଟୋବରରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ପରେ ପରେ ତାଙ୍କର ପୁଣି ଚିକେନ୍ ପକ୍ସ, ପୁଣି ମୋ ଝିଅର ଚିକେନ୍ ପକ୍ସ, ମାନେ କ୍ୟାନସଲ୍ କରିଦେବୁ ବୋଲି ମୋ ମା ଯିଏ, ସିଏ ବି ମୋ ପାଖରେ ଥିଲେ ସେତେବେଳେ ଆସିକି, ଦେହ ଭଲ ନଥିଲା। ତ ମା କହିଲେ ସେଇ ଚିକେନ୍ ପକ୍ସରେ ପଳେଇ ଚାଲ। ସେ 7 ଦିନ ହେଇନଥିଲା, ଶୁଖି ନଥିଲା ସେ ଘା। କହିଲେ ପଳେଇ ଚାଲ, ଆଉ ସେଠି ପହଞ୍ଚିକି ସମୁଦ୍ରରେ ତମେ ଗାଧେଇ ପଡ଼ି ଦର୍ଶନ କରିଗଲେ ତମର ସବୁ ପଳେଇବ। ସେ ଭଲସେ ଚାଲି ବି ପାରୁନଥିଲେ, ହେଲେ ବି ଗୋଟେ ଜିଦ୍ଦି କରି ଆମେ ଆସିଲୁ। ନାଇଁ, ସବୁ ବର୍ଷ ଯାଉ, ଏ ବର୍ଷ ବି ଯିବୁ, ସେ ଟାଇମ୍ରେ ହିଁ ଯିବୁ। ଆଉ ମାନେ ଏତେ ମିରାକିଲ୍, ସିଏ ଆସିକି ଆସିଲେ, ଏଠୁ ଗଲେ, ଏଠୁ ଗଲା ବେଳକୁ ଆମ ଦେହରେ ଚିହ୍ନଟେ ବି ନାହିଁ, ନା ମୋ ଝିଅର ନା ସ୍ୱାମୀଙ୍କର। ଏଠୁ ଗଲା ପରେ ତାଙ୍କର ବି ସିଏ ବି ଭଲ ହେଇଗଲେ। ଆଉ ପ୍ରତ୍ୟେକ ଦିନ ସକାଳ 5ଟା ବେଳକୁ ମାନେ ଦୁଆର ଫିଟା ବି ମୁଁ ଦେଖେ, ଆଉ ଇଭିନ୍ ରାତି 10ଟା ବେଳେ ଦୁଆର କ୍ଲୋଜ୍ ହେବା ବି ଦେଖେ। ମାନେ ପ୍ରତ୍ୟେକ ଦିନ ସକାଳୁ ମୁଁ ପତିତପାବନ ଦର୍ଶନଟା ତ ନିହାତି କରେ। ଆଉ ଖାଲି ଜଗନ୍ନାଥ ପାଇଁ ଗୋଟେ ଛୋଟ ଭଜନ ଟିକେ ଗାଇବି, ବାସ୍ ମୋର ଏତିକି।
ଭଜନ ଗାଇବେ? ଆଚ୍ଛା ହଉ। ପ୍ରତିଦିନ ଦ୍ୱାର ଫିଟା ବି ଦେଖନ୍ତି, ପ୍ରତିଦିନ ମହାପ୍ରଭୁଙ୍କର ମାନେ ପହୁଡ଼, ରାତ୍ର ପହୁଡ଼ ବି ଦେଖନ୍ତି। ବହୁତ ବଢ଼ିଆ। ଆପଣ ସେଠି ଏକୁଟିଆ ଦେଖନ୍ତି ନା ଆଉ କାହାକୁ ଏମିତି ଦେଖିବା କଥା କୁହନ୍ତି?
ମୁଁ ଟିଭି ଖୋଲିଦେଲେ ମୋ ଝିଅ ଆଗେ ଆସିକି କହିବ, ମାମା ଆମେ ଏଇଠିକି ଯିବା, ଏଇଟା ଦର୍ଶନ କରିବା। ସେ ପ୍ରତ୍ୟେକ ଦିନ ସିଏ ତା ବାପା ସମସ୍ତେ ବସିକି ଦେଖୁ। ମୁଁ ଆଗେ ସକାଳୁ ଉଠିବି, ମାନେ କିଛି ଘର କାମ କରେନି, ଆଗେ ଜୟ ଜଗନ୍ନାଥ ଚ୍ୟାନେଲଟା ହିଁ ଖୋଲେ।
ଏଇ ଯୋଉ ଏଡ଼ିକି ମେଞ୍ଚେଡ଼ି ଝିଅଟିଏ?
ଝିଅ ମାନେ ସିଏ ହେଲା ମାନେ ଆମଠୁ ବେଶୀ କାଳିଆ ପ୍ରେମୀ। ସିଏ ପ୍ରତ୍ୟେକ ଦିନ ହିଁ ଦର୍ଶନ କରେ।
ତ ଏଠି ଥୟ ରହୁନି ପୁରା, ଇଏ ମାନେ ମହାପ୍ରଭୁଙ୍କ ଆଗ ପଡ଼ିଆଟା ପୁରା ତାର ଖେଳ ପଡ଼ିଆ ବନିଯାଇଛି।
ଯିବାକୁ ଏଠୁ ନାରାଜ, ମାନେ ଟୋଟାଲ କାଲି ଆସିଲୁ, ସନ୍ଧ୍ୟାବେଳେ ଦର୍ଶନ କଲୁ, ଆଜି ସକାଳଠୁ ଆସିକି ରହିଛୁ। ଏଠୁ ଟୋଟାଲି ଯିବାକୁ ତାର ଇଚ୍ଛା ନାହିଁ।
ଆଚ୍ଛା ହଉ, ଚାଲନ୍ତୁ। କ'ଣ କହୁଛନ୍ତି ଭକ୍ତ ବନ୍ଧୁ? କହୁ ଆପଣ ଭଜନ ଫଜନ ଗାଆନ୍ତି?
ହଁ, ମୁଁ ତ ଗାଏ। ଆଉ
ଗାଏ ମାନେ?
ହଁ, ମୁଁ ଗାଏ। ମୁଁ ଛୋଟବେଳୁ ଗାଉଛି ବି। ଯେତେବେଳେ ଷ୍ଟେଜ୍ ଏକା ବି ଯାହା ବି ପ୍ରୋଗ୍ରାମ ହୁଏ, ପିଲାବେଳୁ ଗାଉଥିଲି ସ୍କୁଲରେ ପ୍ରୋଗ୍ରାମରେ। ଆଉ ଏମିତିରେ ବି ନୀତିଦିନ ମୁଁ ଜଗନ୍ନାଥଙ୍କୁ ଭଜନ ଟିକେ ଶୁଣାଏ ଗାଇକି।
ହଉ, ସେ ଗାଆନ୍ତି ଆଉ ପଦ ପଦ ନିଶ୍ଚିତ ଗୋଟେ ପଦ ପ୍ରଥମ, ଦରକାର ପଡ଼ିଲେ ଶେଷ ପଦ।
ଏକା ତ ଭକତ ଜୀବନ ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ। ଧନ୍ୟବାଦ।
ବଢ଼ିଆ ସୁନ୍ଦର ଗାଇଲେ, କଣ୍ଠ ମଧ୍ୟ ଭଲ ଅଛି। କିନ୍ତୁ ଆପଣ ଯେତେବେଳେ ଷ୍ଟେଜ୍ ଫେଜ୍ରେ ଗାଇବାକୁ ଯାଆନ୍ତି, ବେଳେବେଳେ ଗାଇବାକୁ ଯାଆନ୍ତି?
ହଁ, ସବୁ ପ୍ରୋଗ୍ରାମରେ ହିଁ ପାର୍ଟିସିପେଟ୍ କରେ ଆଉ କାଳିଆ ଭଜନ ହିଁ ଗାଏ।
କାଳିଆ ଭଜନ ହିଁ ଗାଆନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ମୋତେ ଖରାପ ଭାବିବେନି ତ?
କହୁନାହାନ୍ତି, କୁହନ୍ତୁ।
ଟିକେ ସ୍ପଷ୍ଟବାଦୀ କହିଦିଏ, ନ କହିଲେ ଆପଣଙ୍କର କାଳେ ଆପଣ ଯେଉଁ ଗାଇଲେ ଏକାତ ଭକତ ଜୀବନ, ସେଇଟା କିନ୍ତୁ ଷ୍ଟେଜରେ ଗାଉଛନ୍ତି ବୋଲି କହିଲେ, ଏମିତି ଘରେ ଆପଣ ସେଇଟା ଏକା ତ ଭଳି ଶୁଭୁଛି। ଆପଣ ଭଲ କି ଦେଖିବେ, ରିପିଟ୍ ଯେତେବେଳେ ଯିବ ଏକାତ ଭକତ ଜୀବନ ଶୁଭୁଛି। ଦୁଇଥର ମୁଁ ରିପିଟ୍ କଲି, ଦୁଇଥର ବି ଶୁଣିଲି। ତେଣୁ ଆପଣ ଏଟାକୁ ଟିକେ ଦେଖନ୍ତୁ, କାହିଁକିନା ଷ୍ଟେଜରେ ଗାଉଛନ୍ତି ନା, ଅବଶ୍ୟ ଜାଗା ଚଳିଯିବ, ଏପଟେ ଭଦ୍ରକ ସେପଟେ କୋରାପୁଟ ଜୟପୁର ଚଳିଯିବ, କିନ୍ତୁ ଆମେ କାହିଁକି ସେ ଯିବା? ଭୁଲ କଲି ଯଦି କିଛି ମାନେ?
ନାଇଁ, ଆପଣ ଠିକ କଥା କହୁଛନ୍ତି। ହଁ।
ବହୁତ ବହୁତ ଧନ୍ୟବାଦ। କାରଣ ଯଦି ନ ଜଣେଇବା ପୁଣି ଜାଣିବେ କେମିତି ମହାପ୍ରଭୁ ସିଂହଦ୍ୱାର? ଆଉ ତେଣୁ ମୋ ମନ ହେଲା କହିଦେଲେ, ବାକି ଆପଣମାନେ ବିଚାର କରିବେ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମାନେ ଗୋଟେ ଖାଲି ଛୋଟ କଥା କହିବି, ମାନେ ଜଗନ୍ନାଥଙ୍କ ଉପରେ ଖାଲି ମାନେ ଆମେ ଗୋଟେ ଜିଦି କରିକି ଆମେ ଦେଖିତେ ଆସିଯିବା କି ବୁଲିକି, ମାନେ ଏଇ ଯେଉଁ ଗହଳି ଭିତରେ ଠେଲା ପେଲା ଲାଗିକି ଦେଖିବାର କିଛି ନାହିଁ। ଖାଲି ମନରେ ଭକ୍ତି ରଖ, ଗୋଟେ ବିଶ୍ୱାସ, ଛୋଟ ବିଶ୍ୱାସଟା ରଖ। ଆମେ ଆସିଛୁ ମାନେ ନିଶ୍ଚିନ୍ତ ସେ ଆମକୁ କେବଳ ତାଙ୍କ ପାଖକୁ ଡାକିକି ଆଣିଛନ୍ତି, ଆମେ ବୁଲିବାକୁ ନୁହଁ, ଆମକୁ ଆମ ତାଙ୍କ ଡୋରି ଲାଗିଲେ ହିଁ ଆସିଛୁ। ତ ଆମେ ବ୍ୟସ୍ତ ବିବ୍ରତ ନ ହେଇକି ଆରାମସେ ଆରାମସେ ଆମ ମାନେ ପବିତ୍ର ମନରେ ଆମ ଖାଲି ଗୋଟେ ଇଚ୍ଛା ରହୁ ଯେ ଆମେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ସେ ଆମର ସେ ଗୋଟେ ଇଚ୍ଛା ନୁହେଁ, ଆମର 100ଟା ଇଚ୍ଛା ପୂରଣ କରିଦେବେ। ଯେତେ ବି ଇଚ୍ଛା ଆମେ ନେଇକି ଆସିଥିବୁ, କିଛି ଜଣେଇବା ଦରକାର ନାହିଁ ଠାକୁରଙ୍କୁ। ସିଏ ଆମ ମନ କଥା ଜାଣନ୍ତି ଆଉ ସିଏ ଆମର ମାନେ ସବୁ କିଛି ୱିଶ୍ ଫୁଲଫିଲ୍ କରିଦେବେ। ବାସ୍, କିଛି ଜଣାଉନି ଠାକୁରଙ୍କୁ, ଖାଲି ଟିକେ ଦର୍ଶନ କରିକି ମୁଣ୍ଡିଆଟେ ମାରିକି ଯାଅ, ଆଉ କିଛି ଦରକାର ନାହିଁ, ପ୍ରଭୁ ସବୁ ଠିକ୍ କରିଦେବେ।
ବହୁତ ସୁନ୍ଦର ମେସେଜ ଆପଣଙ୍କ ପାଖେ ପହଞ୍ଚିଲା ମାଙ୍କ ଦ୍ୱାରା। ମହାପ୍ରଭୁ ସବୁ ଇଚ୍ଛା ଫୁଲଫିଲ୍ କରିବେ, କାରଣ ଦେବେ। ଆମେ ବେଳେବେଳେ ଆମେ ବିଶେଷ କ'ଣ ପାଇଁ ଭଗବାନଙ୍କୁ ଡାକିକି ହେ ପ୍ରଭୁ, ବହୁତ ଲୋକ ମାନେ 75% ଆମେ ମାନେ ସମସ୍ତଙ୍କ କଥା କହିବିନି, କିନ୍ତୁ 75% ଲୋକ ଡାକନ୍ତି ହେ ପ୍ରଭୁ ଦେଖା ଦେ ନହେଲେ ପୁଳେଇ ଦେ। ତେବେ ସିଏ ଯେଉଁ ପୁଳେଇ ଦେବେ, ଆମର ମାତ୍ର ଦୁଇଟା ହାତ ରଖିବାକୁ ଜାଗା ନାହିଁ, ଆଉ ତାଙ୍କର ହଜାର ହଜାର ସହସ୍ର ଭୁଜ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଆଶା ସେ ଫୁଲଫିଲ୍ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସକାଳୁ ଆରମ୍ଭରୁ ଆଉ ଆମ ଶେଷ ପହଡ଼ ପର୍ଯ୍ୟନ୍ତ।
ଟିକେ ପୂର୍ବରୁ କହିଥିଲେ, ପ୍ରାର୍ଥନା ମାନେ ଦ୍ୱାର ଫିଟା ଠାରୁ ପହୁଡ଼ ପର୍ଯ୍ୟନ୍ତ। ଯାହା ହଉ,
2 ବର୍ଷ ହେଲାଣି ଆମେ ଦେଖୁଛୁ, କନଷ୍ଟାଣ୍ଟ 2 ବର୍ଷ ହେଲାଣି ଆମେ ଦେଖୁଛୁ, ଆରମ୍ଭରୁ ପୁରା ଆଜି ପର୍ଯ୍ୟନ୍ତ ବି ଦେଖୁଛୁ। ପ୍ରତ୍ୟେକଟି ଶୋ କେତେବେଳେ କ'ଣ ନୀତି ହେଲା, ଯାହା ବି ହେଲା, ଆମେ ସବୁ ବି ଦେଖୁଛୁ, ଦର୍ଶନ କରୁଛୁ ସବୁ। ଆଉ ମ୍ୟାଡ଼ାମଙ୍କର ବି ଭଜନ ସବୁ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ସୁନ୍ଦର ସୁନ୍ଦର ଭଜନ ବି ଶୁଣୁଛୁ। ସେ ଚ୍ୟାନେଲ୍ ଆମର ସବୁବେଳେ ଲାଗିକି ରହୁଛି ଘରେ।
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ, ଜୟ ଜଗନ୍ନାଥ ଟିଭିକି ଆମର ଟିକେ ଭଲ ପାଉଥାନ୍ତୁ, ତାହିଁ ଆମ ପାଇଁ ମହାପ୍ରଭୁଙ୍କ ପାଖରେ ମାନେ ଆମେ ମହାପ୍ରଭୁଙ୍କ ନିକଟରେ ତ ଏଇ ଭକ୍ତି ନିବେଦନ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ବଡ଼ ସୁନ୍ଦର ଭାବରେ ଭଜନଟିଏ ମଧ୍ୟ ଶୁଣିଲେ, ମନ ଆନନ୍ଦ ହୋଇଗଲା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ବାଙ୍କି ବ୍ଲକ 1, ବାଙ୍କି ବ୍ଲକ 1, ବଦେଶ୍ୱର ପଞ୍ଚାୟତ, ନାଟେରୀରୁ ଆସିଅଛି। ନାଟେରୀ ଗ୍ରାମ, ନାଟେରୀ ଗ୍ରାମରୁ ଆସିଛି।
ମାଟେରୀ ଗ୍ରାମ, ନାଟେରୀ, ବାଙ୍କି ବ୍ଲକ, କଟକ ବାଙ୍କି। ହଉ ମା, ନାଁ କ'ଣ କହିଲେ?
ମିନତି ଗୁମାନ ସିଂ।
ମିନତି ଗୁମାନ ସିଂ।
ଗୁମାନ ସିଂ।
ଆଚ୍ଛା ହଉ ମା ମିନତି, ଆଜି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
କରିବାକୁ ଯାଉଛି। କେବେ ସୁଯୋଗ ମିଳିନଥିଲା କହିବା ପାଇଁ, ଆଜି ଫାଙ୍କା ଥିଲା। ମୁଁ କହିଲି ନାଇଁ, ଆଜି ଠାକୁରଙ୍କ ଅନୁଭୂତି ଟିକେ କହିବି, ଆଉ ସେଥିପାଇଁ ଆସିଛି ଟିକେ। ଆଉ ମୁଁ ଗୋଟିଏ ଶ୍ଲୋକ ଟିକେ ଗାଇବି।
ନାଇଁ, ଶ୍ଲୋକ ଗାଇବା ପୂର୍ବରୁ ଆକ ଅନୁଭୂତି ଟିକେ କୁହନ୍ତୁ, ଆପଣ କେମିତି କ'ଣ ଅନୁଭବ କରିଛନ୍ତି, ଅନୁଭୂତି କୁହନ୍ତୁ।
ଏବେ ଯେଉଁ ଗଲା ଥରକ ସୁନାବେଶକୁ ଆସିଥିଲି, ସୁନାବେଶକୁ ଆସିକି ଏତେ ଭିଡ଼ ଯେ ଆଉ ମାନେ ଦର୍ଶନ କରିବା ସମ୍ଭବ ହେଇନଥିଲା। ପୁରା ଠେଲା ପେଲା ହେଇକି ପୁରା ଆଲେଜିଆ ଲେଖା ହେଇ ପଡ଼ିଥିଲି। କିନ୍ତୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ ଏତେ ବାଟରୁ ଆସିଛି, କ'ଣ ଦର୍ଶନ କରିବିନି? ଦର୍ଶନ କରିବାକୁ ଯିବା ପୂର୍ବରୁ ବଳରାମ ପୁରଣ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ମୋତେ ଏମିତି ମାସକୁ ଥରେ ଲେଖେ ଟିକେ ତୁମ ଧାମକୁ ଟିକେ ଆଣୁଥିବ। ଏଇଆ କହିକି ମୁଁ ମୁଣ୍ଡିଆ ମାରିକି ଦର୍ଶନ କରି ସେଇଦିନ ଯାଇଥିଲି। ଏବେ ସେଇଠାରୁ ମାସେ ହେଲା ପୂର୍ବରୁ ମୁଁ ଆସିକି ପହଞ୍ଚି ଯାଉଛି ପୁରୀ ଧାମରେ, ସେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ହିଁ ଯାଉଛି।
ଆଉ ଏଇଟା ତ ମୋର ବଡ଼ ଅନୁଭୂତି। କେବେ ମୁଁ ବିଶ୍ୱାସ କରିଥିଲି ଠାକୁର ଥିଲେ ବୋଲି, କିନ୍ତୁ ଏବେ ବହୁତ ଦୃଢ଼ତାର ସହିତ ବହୁତ ବିଶ୍ୱାସ ହେଇଗଲା ଭଗବାନ ପ୍ରକୃତରେ ଅଛନ୍ତି, ପ୍ରତ୍ୟେକ ମନ କଥା ଜାଣିପାରନ୍ତି, ସେ ଅନ୍ତର୍ଯାମୀ।
ମହାପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥା ଜାଣିପାରନ୍ତି। ବହୁତ ସୁନ୍ଦର କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହିଁବି କି କିଛି ନହେଲେ ନିଜେ ଶ୍ରୀମଦ୍ ଭାଗବତ ଗୀତା ଘରେ ଟିକେ ପାଠ କରନ୍ତୁ। ଆଉ ଶ୍ରୀ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା ଦ୍ୱାରା ଭଗବାନଙ୍କର ନୀତିକାନ୍ତି ସବୁ ଆମେ ଜାଣିପାରୁଛୁ। କିଏ ଜାଣୁଥିଲା ନ ଜାଣୁଥିଲା, ଏବେ ପୁରା ପଲ୍ଲୀରେ ସବୁ ଲୋକ ଜାଣିପାରିଲେଣି ଯେ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆମେ ସବୁକିଛି ଜଗନ୍ନାଥଙ୍କର ନୀତିକାନ୍ତି ଆମେ ଜାଣିପାରୁଛୁ। ଜୟ ଜଗନ୍ନାଥ ଚ୍ୟାନେଲ ଟିକେ ଦେଖନ୍ତୁ। ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ
ସେ ମନା କରିଛନ୍ତି ତାଙ୍କ ଚ୍ୟାନେଲ, କାହିଁକି ତାଙ୍କୁ ଧନ୍ୟବାଦ ଦେବେ?
ତାଙ୍କ ଲାଗି ଯାହାହେଲେ
ସିଏ କହୁଛନ୍ତି ଯେ ଆମେ କିଛି କରିନୁ, ଖାଲି ଲୋକ ଆମକୁ କାହିଁ ଏତେ ବାଟରେ ଆମେ ସେ ଆମର ନୁହଁ। ନାଇଁ ନାଇଁ ନାଇଁ, ସେ କହୁଛନ୍ତି ଜଗନ୍ନାଥ ହିଁ ଏହାର ଶ୍ରେୟ। ତେଣୁ
ଯାହାହେଲେ ତାଙ୍କ ଦ୍ୱାରା ଆମେ ଭଗବାନଙ୍କୁ ମାନେ କିଛି ଗୀତ ଦ୍ୱାରା ହଉ, ଦେଖିବା ଦ୍ୱାରା ହଉ, ଅନୁଭୂତିରେ ଆହୁରି ଦ୍ୱିଗୁଣିତ ହେଇଯାଉଛି।
ସେମିତି କିଛି ନାହିଁ, ସତ କଥା କହିବାକୁ ହେଲେ। ଆଚ୍ଛା ହଉ, ଆପଣ ଗୋଟେ ଶ୍ଲୋକ ଗାଇବା କଥା କହୁଥିଲେ, ଗୋଟେ ପଦ କହିବେ, କାହାର ଶ୍ଲୋକ ଗାଇବେ?
ଜଗନ୍ନାଥଙ୍କର। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧାମୃତये ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥ ସ୍ୱମେସ୍ତୁ ସଞ୍ଚୟ ଯସ୍ୟନାଥ ଜଗନ୍ନାଥ ତସ୍ୟଂ ଦୁଃଖଂ କତ ପ୍ରଭୁ ଜାତ୍ୱରା ଦୌପତିତ୍ରାଣେ ଜାତ୍ପରାଗଜମୋକ୍ଷଣେ ମୟାର୍ତେ କରୁଣାମୃତେ ସାତ୍ୱରା କ୍ୱାଗତ ହରେ। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
କନକଲତା ଆଚାର୍ଯ୍ୟ, କଟକରୁ ଆସିଛି।
କନକଲତା ଆଚାର୍ଯ୍ୟ, କଟକରୁ। ଝିଅ ଆସିବୁ, ଆସୁନ, ଆସେ ଆସେ, ତାକୁ ଛାଡ଼, ଆସ ଆସ ଆସେ। ତୁ ମୁଁ କାହିଁ ଉଷୁନା ମୁହଁ କରିଛୁ ଲୋ ମା, କ'ଣ ହେଇଛି? ଦେଖି ଯା, ଠିଆ ହେଇଯା। ହଁ, ତାହେଲେ ଆସିବେ ଏବେ, ଏ ବର୍ତ୍ତମାନ ଦେଖନ୍ତୁ। ଆଚ୍ଛା ହଉ ମ୍ୟାମ୍, କ'ଣ ଆପଣଙ୍କର କେମିତି କ'ଣ ଅନୁଭୂତି ଅଛି?
ମୋର ତ ପ୍ରଭୁଙ୍କର ବହୁତ ଅନୁଭୂତି, ତାଙ୍କ ଲାଗି ତ ମୁଁ ସବୁ ପାଇଛି, ଆଉ ତାଙ୍କ ଅନୁଭୂତି ତ କହିଲେ ସରିବନି।
ଇଏ ନାତୁଣୀ?
ନାତୁଣୀ।
ନା କ'ଣ?
ସାନଭି ଆଚାର୍ଯ୍ୟ।
ସାନଭି, ହଁ, ବଢିଆ, ଟିକେ ମୁହଁଟା ଉଷୁନା ହେଇଯାଇଛି। ହଉ ହଉ ହଉ, ଆଚ୍ଛା ହଉ।
ମତେ ଭିଡ଼ି ଭିଡ଼ି ଆଣୁଛି, ଚାଲ ମା କହିବ, ତମର ଏକ୍ସପିରିଏନ୍ସ ବହୁତ ଅଛି ଜଗନ୍ନାଥଙ୍କର। ପ୍ରଭୁ ତ ମୋତେ ଟାଣି ନେଇ ଆସନ୍ତି। ମୁଁ ଅବଶ୍ୟ କୋର୍ଟରେ ସର୍ଭିସ୍ କରିଥିଲି। ମୁଁ ଏମିତି ହେଇଛି ଅନୁଭୂତି, ରଥ ଟାଇମ୍ରେ ଥରେ ଆସିଛି। ଆମର ଯେଉଁ ପୋଲିସ ପବ୍ଲିକ ଭିତରେ ଟିକେ ରଥ ଟାଇମ୍ରେ ଟିକେ ହେଇଥିଲା ଗଣ୍ଡଗୋଳ। ମୁଁ ତାପରେ ପରେ ଆସିଲି, ବର୍ଷା ହେଉଥିଲା ଜୋରରେ, ତଥାପି ପଳେଇ ଆସିଲି। ଆସିକି ଠିଆ ହେଇଛି, ଦେଖିଲା ବେଳକୁ ବହୁତ ଲମ୍ବା ଲାଇନ୍ ପୁରା ଲାଗିଛି, ଆଖି ପାଉନି ଆଉ, ବର୍ଷା ବି ହେଉଛି। ମୁଁ ଯେତେବେଳେ ଭିତରକୁ ଗଲେ ବସିଲା ବେଳକୁ ମୋତେ ପୋଲିସ ମାନେ ଅଟକେଇଲେ, ନା ନା, ପୁରା ଲାଇନ୍ ପଛକୁ ଯାଆନ୍ତୁ, ରହିବେ। ମୁଁ କହିଲି ମୁଁ ତ ଏକୁଟିଆ, ମୁଁ ସବୁବେଳେ ଏକୁଟିଆ ପଳେଇ ଆସେ। ପ୍ରଭୁ ଯେତେବେଳେ ପୂଜା କରୁଥିବି, ହଠାତ୍ ଦେଖିଲା ବେଳକୁ ଇଚ୍ଛା ହୁଏ ଛାଡ଼ି ସବୁ ପଳେଇ ଆସେ, ଏକା ଏକା ପଳେଇ ଆସେ। ଏମିତି ଯାଉଥିବି।
ଏମିତି କେତେ ବର୍ଷ ହେଲାଣି ଏଇ ଯୋଉ ଅଭ୍ୟାସଟା?
ମୋର ବହୁତ, ମାନେ ବୋଧେ 85ରେ ମୋ ହଜବେଣ୍ଡ ଏକ୍ସପାୟାର କରିଗଲେ, ତାପରେ ପରେ ମୁଁ ଜଗନ୍ନାଥଙ୍କର, ମୋ ପିଲା 4 ବର୍ଷ 6 ବର୍ଷ ହେଇଥିଲେ, ତାପରେ ମୁଁ ପୁରା ଜଗନ୍ନାଥଙ୍କ ଆଶ୍ରିତ। ତେଣୁ ମୁଁ ସବୁବେଳେ ଯେତେବେଳେ ହୁଏ ତାଙ୍କର ଡୋରି ଲାଗିଲା ମାନେ ମୁଁ ରହେନି, ପଳେଇ ଆସେ। ପିଲାମାନେ ଆସନ୍ତୁ ବା ନ ଆସନ୍ତୁ, ମୁଁ ଏକା ଏକା ପଳେଇ ଆସେ। ତେଣୁ ସେ ରଥ ଟାଇମ୍ରେ ଏକ୍ସପିରିଏନ୍ସଟା ମୋର ଅଛି ଯେ ସେତେବେଳେ ବର୍ଷା ହେଉଥାଏ, ବହୁତ ଲମ୍ବା ଲାଇନ୍ ଥାଏ, ଆଉ ସନ୍ଧ୍ୟା ହେଇ ଆସିଲାଣି, ବସ୍ରେ ଭିଡ଼ ଥିଲା, ଏକା ଏକା ଆସିଛି। ତାହେଲେ ଯିବା ପାଇଁ ବର୍ଷା ପବନ ଆସିଲାଣି। ମୋତେ ଯେତେବେଳେ କହିଲେ ଲମ୍ବା ଲାଇନ୍ରେ ଠିଆ ହେବା ପାଇଁ, ରଥରେ ଏପଟେ ଗଲାବେଳକୁ ମୋତେ ବି ନେଲେନି ନଡ଼ିଆ। ମୁଁ ସବୁବେଳେ ନଡ଼ିଆ, ଦଣା, ତୁଳସୀ ଜଗନ୍ନାଥଙ୍କ ପାଇଁ ନେଇ ଆସିଥାଏ, ହେଲା କି। ତେଣୁ ମୁଁ ଘର ବାଡ଼ିରୁ ନେଇକି ଆସିଥାଏ, ଉପରେ ଛାତ ଉପରେ ଲଗେଇଛି, ନେଇ ଆସେ ନଡ଼ିଆ, ତୁଳସୀ, ଦଣା, ତାକୁ ଧରିକିରି ଆସିଛି। ପ୍ରଭୁଙ୍କୁ ସବୁବେଳେ ରଥ ଉପରେ ଦିଏ। ଆଉ ପ୍ରତିବର୍ଷ ଯାଇକିରି ସେଇ ବର୍ଷଟା ଯାଇଛି, ମୋତେ କହିଲେ ଯେ ରହିଯିବା ପାଇଁ ଲମ୍ବା ଲାଇନ୍ରେ। ମୁଁ କହିଲି ଏତେ ତ ରାତି ହେଇଯିବ, କ'ଣ କରିବି ପ୍ରଭୁ, ମୁଁ ଫେରିକିରି ଆଜି ପଳେଇଯିବି। ସବୁ ବର୍ଷ ଦେଇକି ଯାଏ, ଆପଣଙ୍କୁ ଛୁଇଁକି ପ୍ରଣାମ କରିକିରି ଯାଏ, ଏ ବର୍ଷ ଏମିତି କଲେ ମୋତେ ପଳେଇଯିବି। ଏମିତି ହେଇ ମୋ ଆଖିରେ ଲୁହ ଧାର ଧାର ବହୁଛି, ମୁଁ ପଛକୁ ଫେରି ଫେରିକା ପଳେଇ ଆସୁଛି। ତାରି ଭିତରୁ ଦଳ ନାଇଲି ମୁଁ ଜଣେ ବୟସ୍କ ମହିଳା, ଏବେ ବି କହିଲେ ସେଇଟା ମୋତେ ହୃଦୟରୁ ଆସୁଛି କାନ୍ଦ। ଗୋଟେ ଧଳା ତ ନୁହେଁ, କ୍ରିମ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି। କହିଲେ ଆରେ ମା, ତୁ କାଳିଆକୁ ଦେଖିବାକୁ ଆସିଛୁ ନା ପଳଉଛୁ କୁଆଡ଼େ? ମୋ ହାତ ଧରି ଭିଡ଼ି ନେଇଗଲେ। ଭିଡ଼ି ନେଇକି ଯେଉଁଠି ଠିଆ ହେଇଦେଲେ, ସିଏ ପଛରେ ରହିଗଲେ, ମୋତେ ଆଗରେ ଠିଆ କରେଇଦେଲେ।
ଆଚ୍ଛା, ପୋଲିସ ସେଠୁ ଦୌଡ଼ି ଆସିଲେ, କହିଲେ କ'ଣ ତାଙ୍କ ଭିତରେ ପୁରେଇ ଦେଉଛନ୍ତି, ତାଙ୍କୁ ବସେ ସେ ଲାଇନ୍ରେ ରହିବାକୁ ପଡ଼ିବ। ସେ କହିଲେ ନା ନା, ଯା, ସେଠି ଗଣ୍ଡଗୋଳ ହେଲାଣି, ଆଉ ଗୋଟେ ଜାଗାରେ ଗଣ୍ଡଗୋଳ ହେଲା, ବାବା ଯା ଯା ସେଠି ଦେଖ, ଯା, ସେମାନେ ଗଣ୍ଡଗୋଳ କରୁଛନ୍ତି ନା, ସେଠି ଦେଖ, ଏଠି କ'ଣ ଆସୁଛ? ସେ ପୋଲିସ ଦୌଡ଼ି ପଳେଇଗଲେ। ମୁଁ ଖାଲି ମୋର ମନ ରହିଥାଏ ମୁଁ କେମିତି ପ୍ରଭୁଙ୍କୁ ଦେଖିବି ରଥ ଉପରେ, ମୋର ମନ ଯାଇ ସେଇଠି। ତେଣୁ ମୁଁ ଆଉ ପଛକୁ ଚାହିଁନି, ମୁଁ ଏକାଲୟରେ ରଥ ଉପରକୁ ଉଠିଗଲି। ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲି, ପଛକୁ ଚାହିଁଲି, ଆରେ ମୋତେ ଯିଏ ଆଣିଲେ ଭିତରକୁ ସିଏ କାହାନ୍ତି? ଆଉ ପାଇଲିନି। ବହୁତ ମନ ଦୁଃଖ ହେଲା। ଆଉ ମନ ଭରି ପ୍ରଭୁଙ୍କର ପାଦ ସେଦିନ ଧରିକିରି ମନ ଭରି ମୋର ବେଦନା ସବୁ ଜଣେଇଥିଲି ପ୍ରଭୁଙ୍କୁ। ତାଙ୍କ ଅନୁଭୂତି କହିଲେ ସରିବନି। ମୋର କେନ୍ଦ୍ରାପଡ଼ା ଟ୍ରାନ୍ସଫର୍ ହେଇଥାଏ, ମୁଁ ଥରେ ଯାଉଥାଏ, ଟିଫିନ୍ ନେଇଯାଉଛି, ବସ୍ରେ ବସିଛି, ଲିଙ୍କ ରୋଡ଼ରେ ହେଇଛି ଯେମିତି ପୁରୀ ବସ୍ ଦେଖିଲି, ମୁଁ କହିଲି ନା ଆଜି ଯିବିନି, ଆଜି କହିଦେବି ଛୁଟି ନେଇଯିବି, ମୁଁ କହିବି ଆଜି ମୋର ଦେହ ଭଲ ନାହିଁ, ସେଠୁ ପୁରୀ ପଳେଇ ଆସିଲି। ମାନେ ଏମିତି ଅନୁଭୂତି, ହଠାତ୍ ମୁଁ ବସିଥାଏ, କେମିତି ମନ ହୁଏ, ଇଚ୍ଛା ହୁଏ ପ୍ରଭୁ ଦେଇ ଆସନ୍ତି, ମୁଁ ଜାଣିପାରେନି।
ଏବେ ରିଟାୟାର୍ଡ କରିଗଲେଣି?
ହଁ, ଏବେ ରିଟାୟାର୍ଡ କରିଗଲେଣି।
କେବେ ରିଟାୟାର୍ଡ କଲେ?
ସେ ପୁରା କିଛି ଅସୁବିଧା ନାହିଁ। 2018ରେ।
ତାମାନେ ମହାପ୍ରଭୁଙ୍କ ପାଇଁ ପୂର୍ଣ୍ଣ ସମୟ ମିଳିଗଲା।
ବହୁତ ବହୁତ ମୋର ପ୍ରଭୁଙ୍କ ପାଇଁ ତାଙ୍କ ଅନୁଭୂତି ମୋର କହିଲେ ସରିବନି।
ଆଚ୍ଛା ଝିଅ, ତମେ କ'ଣ ପଢୁଛ? କୋଉ କ୍ଲାସରେ ପଢୁଛ?
Class 4. Class 4.
Class 4. Are you reading class 4?
Yes.
Yes. ଆଚ୍ଛା ହଉ, ବର୍ତ୍ତମାନ ମା ଅଗଣିତ ଜଗନ୍ନାଥ ପ୍ରେମୀ ତ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନେ ତ ସେଇଥିପାଇଁ ତ ବାହାରୁ ବି ପଳେଇ ଆସୁଛନ୍ତି ବହୁତ। ଜଗନ୍ନାଥଙ୍କର ତ କିଛି ମହିମା ଅବର୍ଣ୍ଣନୀୟ, କହିହେବନି। ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ, ଅନୁପ୍ରାଣିତ ହୁଅନ୍ତୁ, ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିକିରି ଆରାମରେ ଯାଆନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ, ସବୁଦିନ ସକାଳ ସନ୍ଧ୍ୟାରେ। ସେଇଟା ମୋର ଫେଭରେଟ୍ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଇଏ ତ ନାତୁଣୀଟି ଏମିତି ପାଇଛନ୍ତି, ସିଏ ଆପଣଙ୍କ ପାଖ ଛାଡ଼ି ଦଉନି। ଆଉ ସମୟ ଝିଅର ପୁଅ ନା ପୁଅର ଝିଅ? ଝିଅର ଝିଅ ନା?
ଝିଅର ନୁହେଁ, ମୋର ଦୁଇ ପୁଅ।
ଦୁଇ ପୁଅ। ଇଏ ବଡ଼ ପୁଅଙ୍କ ଝିଅ?
ଏ ସାନ ପୁଅର।
ବଡ଼ ପୁଅର ଝିଅ। ଆଚ୍ଛା।
ସାନ ପୁଅ ସେ ଓଡ଼ିଶାରେ ରହିଛି।
ଆଚ୍ଛା ଝିଅ, ତମେ କେବେ ଜଗନ୍ନାଥଙ୍କୁ ଡାକିଛ?
ମୁଁ ତ ସବୁବେଳେ ଡାକେ ତାଙ୍କୁ।
ଶୁଣନ୍ତି ସେ?
ହଁ।
କେମିତି କ'ଣ ଶୁଣନ୍ତି ଟିକେ ଜାଣିଛ କହିଲ? ପଢା ପାଠ ପଢାରେ?
ହଁ।
ଏକ୍ଜାମ ବେଳେ ଡାକିଛ?
ହଁ, ଏକ୍ଜାମ ବେଳେ ତ ଯେତେବେଳେ ମୋତେ କିଛି ଆସୁନଥିବ ସେତେବେଳେ ମୁଁ ତାଙ୍କୁ ଡାକେ କି ଜଗନ୍ନାଥ ଭଗବାନ ପ୍ଲିଜ ମୋତେ ହେଲ୍ପ କରିଦିଅ।
ଆଚ୍ଛା, ଯାହା ହଉ, ମହାପ୍ରଭୁ ପିଲାମାନଙ୍କର ମନ ଯେତେବେଳେ ଏକ୍ଜାମ ପଡ଼େ, ପାଠ ପଢ଼ା ନିଶ୍ଚିତ ଭାବେ ଡାକେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଝିଅ ତମ ପାଇଁ ଗୋଟିଏ ପୁସ୍ତକ। ମା ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ସୁନ୍ଦର ଭାବରେ ଛୋଟ ପିଲାଟିକୁ ମଧ୍ୟ ଦେଖୁଥିଲେ, ଜଗନ୍ନାଥ ପ୍ରେମରେ ଯିଏ ଅଭିହିତ। ତେବେ ଆମ ଗହଣରେ ଆଜି ଭକ୍ତ, କାରଣ ଭିଡ଼ ଜୋର, କିନ୍ତୁ ଏଇଠି କଥାଟି କ'ଣ ନା ବ୍ୟାରିଗେଟ୍ ରୋକି ରୋକିକି ଛାଡ଼ୁଛି, ତେଣୁ ଭକ୍ତମାନେ ଟିକେ ରହିଯାଉଛନ୍ତି। ତାପରେ ମହାପ୍ରଭୁଙ୍କୁ ଦର୍ଶନ କେମିତି କରିବେ ସେ ଭାବ ବିହ୍ୱଳରେ ଅଛନ୍ତି। ଆଉ ବାସ୍ତବରେ ତାହା ହିଁ ହେବା ଦରକାର ନା, କାରଣ ଭକ୍ତମାନେ ଆଗ ଭଗବାନଙ୍କ ପାଖକୁ ଆସି ଏ ଯେଉଁ ଭିଡ଼ ସମୟ, କେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି କଥା, ତେଣୁ ଏ ସବୁକୁ ଦେଖି କେତେବେଳେ ପଉଡ଼ ପଡ଼ିବ, ତେଣୁ ପୁଣି ବାହାରେ ରହିଯିବାକୁ ପଡ଼ିବ। ତେଣୁ ଭିତରେ ଭକ୍ତମାନେ ବାହାରେ ରହୁଛନ୍ତି, ସେମାନେ ଦର୍ଶନ କରିକି ଆସି ସାରିଲା ପରେ ପୁଣି ଏପଟେ ବ୍ୟାରିଗେଟ୍ ଖୋଲୁଛି। ତେଣୁ ଏସବୁ ଭିତରେ ବାଧ୍ୟ ହୋଇକି ଭକ୍ତମାନେ ଟିକେ ଅପେକ୍ଷା କରିବାକୁ ପଡ଼ୁଛନ୍ତି। ତେବେ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଆମେ ବାହାର ଭକ୍ତମାନଙ୍କୁ ଛୁଟି ଛୁଟା ଦିନ ଛାଡ଼ିଦେବା, ପାଖାପାଖି ଲୋକ ଯେଉଁମାନେ ଆମେ ଅଛେ, ଯେତିକି ସବୁ ଆମର ପୁରୀ, କଟକ, ଭୁବନେଶ୍ୱର, ଇଏ ପାଖାପାଖି ଲୋକ, ଆମେ ଫାଙ୍କା ଟାଇମ୍ରେ ଆସିବା। କାହିଁକି ନା ଅନ୍ୟ ସମୟରେ ଆସିଲେ ଆପଣ ନିଜେ ବି ଜାଣୁଛନ୍ତି ବହୁତ ସୁନ୍ଦର ଦର୍ଶନ କରୁଛନ୍ତି। ମୁଁ ମନା କରିବିନି ଆପଣ ଆସନ୍ତୁନି, ସେ ତା କହିବାକୁ ମୁଁ କିଏ, ସେ କଥା ନୁହେଁ। କିନ୍ତୁ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ଅଣ ଓଡ଼ିଆ ଲୋକମାନେ, ସେମାନେ ଛୁଟି କାଟିବା ପାଇଁ ବିଶେଷ ଭାବରେ ଆସୁଛନ୍ତି। ସେମାନଙ୍କୁ 3-4 ଦିନ କି 5 ଦିନ ଯାହା ଛୁଟି ମିଳିଲା, ପିଲାମାନଙ୍କ ଛୁଟିକି ନେଇ ସେମାନେ ବାଧ୍ୟ ହୋଇ ଆସୁଛନ୍ତି। ତେଣୁ ସେମାନେ ଟିକେ ଦର୍ଶନ କରିକି ଯାଆନ୍ତୁ, ତାପରେ ଆମେ ଫାଙ୍କା ସମୟରେ ଦର୍ଶନ କରିବା ମହାପ୍ରଭୁ, ନା କ'ଣ? ହୁଏତ ଆପଣଙ୍କ ବିଚାର। ତେବେ ଗୋଟେ କଥା ହେଉଛି, ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆଜି ଏଇଠି ଆମେ ସାଙ୍ଗ କରିବା, କାରଣ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଇଏ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା ଏବଂ କାର୍ଯ୍ୟସୂଚୀ ଜାଣିବା ସହିତ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ହୃଦୟଙ୍ଗମ କରିବା ଏବଂ ମନ ଭିତରେ ନିଶ୍ଚିତ ଭାବରେ ଗୁଣୁଗୁଣୁ ହେଇ ଗାଇ ଚାଲିବା।
ମନ ଭିତରେ ଆନନ୍ଦର ସ୍ଫୁରଣ ମଧ୍ୟ ନିଶ୍ଚିତ ଭାବରେ ଖେଳିଯିବ। ତେଣୁ ଏଇ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭଜନ ଆପଣମାନେ ଶ୍ରବଣ କରନ୍ତୁ ଏବଂ ଏ ଅଧମର ଗୋଟିଏ ଅନୁରୋଧ, ଯଦି ପାରିବେ ଟିକେ ରକ୍ଷା କରନ୍ତୁ, ସେଇ ପୁରୁଣା ଅନୁରୋଧ।